Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର ଏକ୍ଜାମକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସାଇନ୍ସର କିଛି most important top MCQ question ଆଲୋଚନା କରିବା। ଦେଖିବ ପିଲାମାନେ, ତୁମର ଏକ୍ଜାମରେ 100% ଏଇ ଭିଡ଼ିଓରୁ କ୍ୱେଶ୍ଚିନ୍ ଆସିବ, କାହିଁକିନା ମୁଁ ବହୁତ ଗୁଡ଼ିଏ କନସେପ୍ଟ କହିବି। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। Question number 1, which property of matter explains why the smell of perfume spreads throughout a room even without stirring the air? ସୁଗନ୍ଧ ଦ୍ରବ୍ୟର ସୁଗନ୍ଧ ସମଗ୍ର କୋଠରୀରେ ବ୍ୟାପିଯାଏ, ଏହା ପଦାର୍ଥର କେଉଁ ଗୁଣକୁ ପ୍ରଦର୍ଶନ କରେ? ସୁଗନ୍ଧ ଦ୍ରବ୍ୟର ସୁଗନ୍ଧ ସମଗ୍ର କୋଠରୀରେ ବ୍ୟାପିଯାଏ, ଏହା ପଦାର୍ଥର କେଉଁ ଗୁଣକୁ ପ୍ରଦର୍ଶନ କରେ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡିଫ୍ୟୁଜନ୍ ବା ବିସରଣ। ଓକେ, ଏହା ପଦାର୍ଥର ବିସରଣ ଗୁଣକୁ ପ୍ରଦର୍ଶନ କରେ। ବୁଝିହେଲା ପିଲାମାନେ? ସୁଗନ୍ଧ ଦ୍ରବ୍ୟର ସୁଗନ୍ଧ ସମଗ୍ର କୋଠରୀରେ ବ୍ୟାପିଯାଏ, କେଉଁଥିପାଇଁ ନା ଡିଫ୍ୟୁଜନ୍ ପାଇଁ। ଓକେ, ତ ଏଇ ଡିଫ୍ୟୁଜନ୍ କ'ଣ ପିଲାମାନେ? ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ ପରଫ୍ୟୁମ୍ ସ୍ପ୍ରେ କରିବା, ହେଲା, ମନେକର ଏଇଟା ଗୋଟେ କୋଠରୀ ହେଲା, ଏଇ କୋଠରୀ ଭିତରେ ଆମେ ଗୋଟେ ଫାଳରେ ଯାଇକି ବା ଗୋଟେ କୋଣରେ ଯାଇକି ଆମେ କ'ଣ କରିବା? ପରଫ୍ୟୁମ୍କୁ ସ୍ପ୍ରେ କରିବା ବା ଆମେ ସେଣ୍ଟ ଟିକେ ମାରିଦେବା। ଓକେ, ସେଇ ଯେଉଁ ସେଣ୍ଟର ସ୍ମେଲ୍ଟା କ'ଣ ହେବ? କୋଠରୀର ସବୁଆଡ଼େ, କୋଠରୀର ସବୁଆଡ଼େ, କୋଠରୀର ସବୁଆଡ଼େ କ'ଣ ହେବ ନା ବ୍ୟାପି ଯିବ। ଓକେ, ତୁମେ ତୁମ ବଡ଼ିରେ ବା ତୁମ ଶରୀରରେ ବା ତୁମ ଡ୍ରେସ୍ରେ ତୁମେ ଯେତେବେଳେ ପରଫ୍ୟୁମ୍ ମାର, ସେ ପରଫ୍ୟୁମ୍ କେବଳ ତୁମ ଡ୍ରେସ୍ରେ ସୀମିତ ରୁହେନି, ସେଟା ପୁରା ତୁମେ ଯେଉଁ ରୁମ୍ରେ ଥିବ ସେ ରୁମ୍ ସାରା ପୁରା ଖେଳେଇଯାଏ, ରୁମ୍ ସାରା ଖାଲି ବାସ୍ନା ହେଇଯାଏ, ପୁରା ମହକିଯାଏ। ଓକେ, ସେଇଟା ହେଉଛି ବିସରଣ ପିଲାମାନେ। ସେଇଟା ହେଉଛି କ'ଣ? ବିସରଣ। ଏହା କାହିଁକି ହୁଏ ପିଲାମାନେ? କାରଣ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ କଣିକାମାନଙ୍କର ଗତି। ଓକେ, ସେଇଥିପାଇଁ ହେଇଥାଏ। ବୁଝିଲା ପିଲାମାନେ? ବୁଝିଲା ତ? ତ ଏଇ ଯେଉଁ ସେଣ୍ଟଟା ସବୁଆଡ଼େ ଖେଳେଇ ଯିବାର କାରଣ ହେଉଛି ଡିଫ୍ୟୁଜନ୍ ପିଲାମାନେ, ବିସରଣ। ଓକେ, ପରୀକ୍ଷାରେ ପଡ଼ିଲେ ଯେମିତି କରିପାରିବ ପିଲାମାନେ, ଟିକେ ଲେଖିକି ରଖିଦେବ ଆଉ ଏ ନୋଟ୍ସ ତୁମେ ପଢ଼ିପାରିବ। ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରେ ଏଇଟା ମୁଁ ଅପଲୋଡ଼ କରିଦେବି। ଓକେ, ଦେଖନ୍ତୁ ତୁମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which change is purely a physical change? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ଭୌତିକ ପରିବର୍ତ୍ତନ? ପିଲାମାନେ, ଆମର ଗୋଟେ ଭୌତିକ ପରିବର୍ତ୍ତନ ଅଛି ବା ଫିଜିକାଲ ଚେଞ୍ଜ ଅଛି, ଆଉ ଗୋଟେ ପିଲାମାନେ ଆମର କେମିକାଲ ଚେଞ୍ଜ ବା ଆମର ରାସାୟନିକ ପରିବର୍ତ୍ତନ ଅଛି। ତ ପିଲାମାନେ, ଏଇ ଯେଉଁ ଫିଜିକାଲ ଚେଞ୍ଜ ବା ଭୌତିକ ପରିବର୍ତ୍ତନ, ଏଇ ଜାଗାରେ ଆମର ଯାହା ବି ପଦାର୍ଥ ଥିବ, ସେଇ ପଦାର୍ଥରୁ କୌଣସି ପ୍ରକାର ନୂଆ ପଦାର୍ଥ ସୃଷ୍ଟି ହୋଇପାରିବ ନାହିଁ। ଓକେ, ବୁଝିହେଲା? ଯଦି ବି କିଛି ନୂଆ ପଦାର୍ଥ ସୃଷ୍ଟି ହେଲା, କିଛି ବି ନୂଆ ପଦାର୍ଥ ଯାଇକି ସୃଷ୍ଟି ହେଲା, ସେଟା ପୁଣି ରିଭର୍ସିବୁଲ୍ ହେଇକି ପୁଣି ଆମର କ'ଣ ହେଇପାରିବ? ତାର ମୂଳ ଅବସ୍ଥାକୁ ଫେରି ପାରିବ। ଓକେ, ମାନେ ଏଇ ଜାଗାରେ ଆମର ରିଭର୍ସିବୁଲ୍ ହେଇପାରେ। କେଉଁ ଜାଗାରେ? ଫିଜିକାଲ ଚେଞ୍ଜରେ ବା ଭୌତିକ ପରିବର୍ତ୍ତନରେ। କିନ୍ତୁ ସବୁବେଳେ ରିଭର୍ସିବୁଲ୍ ହୁଏ କି ନାଇଁ ପିଲାମାନେ? 90% କ୍ଷେତ୍ରରେ ହେଇଯିବ, 10% କ୍ଷେତ୍ର ଏମିତି ଅଛି ଜାଗାରେ ରିଭର୍ସିବୁଲ୍ ହେଇପାରେ ନାହିଁ। ଓକେ, ମାନେ ତାର ମୂଳ ଅବସ୍ଥାକୁ ଫେରିପାରେ, ହେଲା, ଅଧିକାଂଶ ସମୟ ମୂଳ ଅବସ୍ଥାକୁ ଫେରିପାରେ, କିନ୍ତୁ ବେଳେବେଳେ ମୂଳ ଅବସ୍ଥାକୁ ଫେରିପାରେ ନାହିଁ। କିନ୍ତୁ ଏଇ ଯେଉଁ କେମିକାଲ ଚେଞ୍ଜ ଅଛି ପିଲାମାନେ, ଏଇ ଜାଗାରେ ଟୋଟାଲି ଆମର ରିଭର୍ସିବୁଲ୍ ହେଇପାରିବ ନାହିଁ ବା ମୂଳ ଅବସ୍ଥାକୁ ସେ ଫେରିପାରିବ ନାହିଁ। ଓକେ, ଆଉ ଯେଉଁ କେମିକାଲ ଚେଞ୍ଜ ବା ରାସାୟନିକ ପରିବର୍ତ୍ତନ ଅଛି, ଏଇ ଜାଗାରେ ଗୋଟେ ପଦାର୍ଥଟିଏ ସେ ଆମର ଆଉ ଗୋଟେ ପଦାର୍ଥ ସୃଷ୍ଟି କରେ। ଓକେ, ମାନେ ତାର ମୂଳ ଅବସ୍ଥାକୁ ସେ ଫେରିବନି, ସେ ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥ ସୃଷ୍ଟି କରିବ। ଓକେ, କିଛି ନୂଆ ପଦାର୍ଥ ପୁଣି ସୃଷ୍ଟି କରିଦେବ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। କିନ୍ତୁ ଭୌତିକ ପରିବର୍ତ୍ତନରେ ସେମିତି କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତ ଏଇ ଜାଗାରେ ଅପସନ୍ ଦେଲା ବର୍ଣ୍ଣିଂ ଅଫ୍ ପେପର। ପେପରକୁ ଆମେ ଜାଳିବା ବା କାଗଜ ପୋଡ଼େଇବା, ତ ତା ଦ୍ୱାରା କ'ଣ ହେବ? ଗୋଟେ କାଗଜ ଅଛି, ଏ କାଗଜଟାକୁ ମୁଁ ପୋଡ଼େଇ ଦେବି, ସେଟା କ'ଣ ହେଇଯିବ? ଖାର ପାଲଟିଯିବ। ଆଉ ଏଇ ଖାରଟାକୁ ମୁଁ ପେପର ଆଉ ଥରେ କରିପାରିବି କି? କେବେ ବି କରିପାରିବି ନାହିଁ। ତେଣୁ ଇଏ ହେବ ନାହିଁ, ଏଇଟା ରାସାୟନିକ ପରିବର୍ତ୍ତନ ଚାଲିଯିବ। ରଷ୍ଟିଂ ଅଫ୍ ଆଇରନ୍, ଗୋଟେ ଲୁହା ଖଣ୍ଡ ଅଛି, ଲୁହା ଖଣ୍ଡରେ କଳଙ୍କି ଲାଗିବ, ହେଲା। ରଷ୍ଟିଂ ଅଫ୍ ଆଇରନ୍ କହିଲେ ଲୁହାରେ କଳଙ୍କି ଲାଗିବା। ଲୁହା ଖଣ୍ଡ ଯଦି କଳଙ୍କି ଲାଗିଲା, ସେ କଳଙ୍କି ପାର୍ଟଟା କ'ଣ ହେବ? ମାନେ ସମୟ ଆସିବ ସେଟା ମାନେ ପୋଡ଼ିଦେବ। ଯେତେବେଳେ ଗୋଟେ ଲୁହା ଖଣ୍ଡକୁ ଆମେ ବାହାରେ ରଖିଦିଅନ୍ତି, ସେ କ'ଣ ଜଳ ପାଏ ଆଉ ପବନ ପାଏ। ମନେ ରଖ ପିଲାମାନେ, ଲୁହାରେ କଳଙ୍କି କେମିତି ଲାଗେ? ଜଳ ପାଏ ଆଉ ପବନ ପାଏ। ଗୋଟେ ଲୁହାଟେ ଯେତେବେଳେ ଜଳ ଆଉ ପବନର ସଂସ୍ପର୍ଶରେ ଆସିବ, ସେତେବେଳେ ସେ କ'ଣ ହେବ ନା କଳଙ୍କି ଲାଗିବ। ଆଉ କଳଙ୍କି ଲାଗିଲା ପରେ ସେ କ'ଣ ହୁଏ? ତାର କିଛି ପାର୍ଟ ଆମର ଝଡ଼ି ପଡ଼େ, ହେଲା। ତେଣୁ ସେ ଝଡ଼ି ପଡ଼ିଥିବା ପାର୍ଟକୁ ଆମେ ପୁଣି ରିକଭରି କରିପାରନ୍ତି ନାହିଁ। ତେଣୁ ପିଲାମାନେ, ଇଏ ମଧ୍ୟ ଆମର କେମିକାଲ ଚେଞ୍ଜରେ ଚାଲିଯିବ। ମେଲ୍ଟିଂ ଅଫ୍ ଆଇସ୍, ବରଫ ତରଳିବା। ଗୋଟେ ବରଫ ଖଣ୍ଡଟିଏ ଅଛି, ହେଲା, ଗୋଟେ ବରଫ ଖଣ୍ଡ ଅଛି, ସେ ତରଳିଲା, ହେଲା, ତରଳି ଗଲା, ବୁଝିଲା? ସେ ଯେତେବେଳେ ତରଳିଲା, ତାକୁ ପୁଣି ଆଉ ଥରେ ଆମେ ଫ୍ରିଜିଂ କରିକି ଫ୍ରିଜରେ ରଖିକି ଆଉ ଥରେ ବରଫ କରିପାରୁଛନ୍ତି କି ନାହିଁ? ନିଶ୍ଚୟ ଭାବରେ କରିପାରୁଛନ୍ତି। ବରଫକୁ ପାଣି କରିପାରିବା, ପାଣିକୁ ମଧ୍ୟ ବରଫ କରିପାରିବା, ଏଇଟା ରିଭର୍ସିବୁଲ୍ ହେଇପାରୁଛି। ଆଉ ବରଫ ଯେତେବେଳେ ପାଣି ହେଲା, ସେଟା କିଛି ନୂଆ ପଦାର୍ଥ ହେଲା କି? କିଛି ବି ନୂଆ ପଦାର୍ଥ ହେଇନି ପିଲାମାନେ। କିଛି ବି ହେଇଛି କି? କିଛି ବି ନୂଆ ପଦାର୍ଥ ହେଇନି, ସେଇ ପାଣି ହିଁ ଅଛି, ସେ ପାଣିଟା ପୁଣି ବରଫ ବି ହେଇପାରୁଛି। ତେଣୁ ପିଲାମାନେ, ଏଇଟା ଆମର ଭୌତିକ ପରିବର୍ତ୍ତନ, ଯେଉଁ ଜାଗାରେ ନୂଆ ପଦାର୍ଥ ସୃଷ୍ଟି ହେବ ନାହିଁ। ଯଦି କିଛି ବି ହେଲା, ପୁଣି ରିଭର୍ସିବୁଲ୍ ହେଇପାରିବ। ଡାଇଜେସନ୍ ଅଫ୍ ଫୁଡ଼୍ ପିଲାମାନେ, ଖାଦ୍ୟର ହଜମ ପ୍ରକ୍ରିୟା। ଖାଦ୍ୟ ଯେତେବେଳେ ହଜମ ହୁଏ, ଆମକୁ ଶକ୍ତି ମିଳେ, ଆଉ ଶକ୍ତି ଆମ ଶରୀର ପାଇଁ କ'ଣ ବହୁତ ଆବଶ୍ୟକ ହେଲା।
ବୁଝିଲା? ଆଉ ଖାଦ୍ୟ କ'ଣ ହେବ? ହଜମ ହେଇସାରିଲା ପରେ, ଶକ୍ତି ଦେଇସାରିଲା ପରେ ଯେଉଁ ଖାଦ୍ୟଟା ଥିବ, ସେ ଖାଦ୍ୟଟା ପୁଣି ଆମର କ'ଣ ହେବ? ଝାଡ଼ା ତିଆରି ହେବ। ଝାଡ଼ା ତିଆରି ହେଇକି ପୁଣି ଝାଡ଼ା ଆକାର ଆମ ଶରୀରରୁ ଚାଲିଯିବ ମଳତ୍ୟାଗ ହେଇକିନା। ଓକେ, ବୁଝିଲା? ତେଣୁ ପିଲାମାନେ, ଏଇ ଜାଗାରେ ସେଇ ଯେଉଁ ଝାଡ଼ାଟା ପୁଣି ଆଉଥରେ ଖାଦ୍ୟ ହେଇପାରୁଛି କି? ହେଇପାରୁନି ନା। ତେଣୁ ଇଏ ମଧ୍ୟ କଟିଯିବ। ତ ଭୌତିକ ପରିବର୍ତ୍ତନ ଯେଉଁଟା, ଯେଉଁ ପରିବର୍ତ୍ତନରେ କିଛି ନୂଆ ପଦାର୍ଥ ସୃଷ୍ଟି ହେବ ନାହିଁ ଆଉ ଇଏ ରିଭର୍ସିବୁଲ୍ ହେଇପାରିବ 90% କ୍ଷେତ୍ରରେ। ଆଉ କିଛି ଏମିତି ଅଛି ଯେଉଁ କ୍ଷେତ୍ରରେ ସେ ହେଇପାରିବନି। ବୁଝିଲା? ଏଇ ଡିଟେଲ୍ ଭାବରେ ମୁଁ ଏକ୍ସପ୍ଲେନ୍ କରିଦେଇଛି ପିଲାମାନେ, ତୁମେ ଦେଖିପାରିବ। ଓକେ, ଏଇଟା ତ ମୁଁ ଦେଇଛି ପିଲାମାନେ। କାଠ କାଟିବା, କାଠ କାଟିଦେଲେ ସେ କାଠ ଖଣ୍ଡଟା କ'ଣ ଆମର ସୁନା ହେଇଯାଉଛି କି? ହେଉନି, କିଛି ବି ପରିବର୍ତ୍ତନ ହେଉନି। କାଠ କାଟିଦେଲେ କାଠଟା ଟୁକୁଡ଼ା ଟୁକୁଡ଼ା ହେଇଯିବ, କିନ୍ତୁ କାଠ ଟୁକୁଡ଼ା ହେବ। ଓକେ, ସେ ବି ଭୌତିକ ପରିବର୍ତ୍ତନ। ଗୋଟେ ପେପରଟାକୁ ଆମେ ଭାଙ୍ଗିବା, ପେପରକୁ ଚିରିବା, ଚିରିଦେଲେ ମଧ୍ୟ ସେ ପେପର ହେଇକି ରହିବ। କିନ୍ତୁ ପେପରକୁ ପୋଡ଼େଇ ଦେଲେ ସେ କ'ଣ ହେବ? ସେ ଆମର ଖାର ହେଇଯିବ। ସେଇଟା ରାସାୟନିକ ପରିବର୍ତ୍ତନ ଚାଲିଯିବ। କିନ୍ତୁ ପେପରକୁ ଯେତେବେଳେ ଭାଙ୍ଗିବା, ପେପରକୁ ଯେତେବେଳେ ଆମେ ଚିରିବା, ସେଇଟା ବି ଆମର ଭୌତିକ ପରିବର୍ତ୍ତନରେ ରହିବ। ଓକେ, ଗୋଟେ ଗ୍ଲାସ୍କୁ ଭାଙ୍ଗିଦେଲେ ସେ ଗ୍ଲାସ୍ର ଟୁକୁଡ଼ା କାଚ ଟୁକୁଡ଼ା ହେଇଯିବ। ଓକେ, ବୁଝିହେଉଛି ତ ପିଲାମାନେ? ସିଏ ମଧ୍ୟ ଭୌତିକ ପରିବର୍ତ୍ତନ। ବୁଝି ହେଉଛି? ସେଠି ନୂଆ ପଦାର୍ଥ କିଛି ହେଉନି, ସେ ନିଜେ ହିଁ ରହିବ, କିଛି ତାର ପାର୍ଟ ହେଇଯିବ। ଭାଙ୍ଗିଦେଲେ କିଛି ପାର୍ଟ ହେଇଯିବ ତାର ନିଜର। ହେଲା, ଏ ତ କହିଛି ନା ଅଲରେଡ଼ି। ଓକେ, ଏସବୁ ଦେଖିଦେବ ନିଜେ। ଆଉ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। Question number 3, which organelle is absent in animal cell but present in plant cell? ଦେଖନ୍ତୁ, ଆନିମଲ୍ ସେଲ୍ରେ ସେ ଆବସେଣ୍ଟ ରହିବ, ପ୍ଲାଣ୍ଟ ସେଲ୍ରେ ସେ ପ୍ରେଜେଣ୍ଟ ରହିବ। ଓକେ, ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ, କେଉଁ କୋଷାଙ୍ଗ? ଉଦ୍ଭିଦ କୋଷରେ ଅଛି ମାନେ ଗଛ ଲତାଙ୍କ କୋଷରେ ଅଛି, କିନ୍ତୁ ଜୀବଜନ୍ତୁ ବା ପ୍ରାଣୀଙ୍କ କୋଷରେ ନଥାଏ, ସେଟା କେଉଁଟା ପିଲାମାନେ? ସେଟା ହେଉଛି କ୍ଲୋରୋପ୍ଲାଷ୍ଟ। ତା ସହିତ ପିଲାମାନେ ସେଲ୍ ୱାଲ୍ ଗୋଟେ। ଓକେ, ସେଲ୍ ୱାଲ୍ ମନେ ରଖିବ ପିଲାମାନେ। ସେଲ୍ ୱାଲ୍ ମଧ୍ୟ ଆମର କ'ଣ ନା ଆମର ଯେଉଁ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। କ୍ଲୋରୋପ୍ଲାଷ୍ଟ ବା ହରିତ କଣା ଯେଉଁଟା ତୁମ ପିଲାମାନେ, ଓକେ, ସିଏ ମଧ୍ୟ ତୁମର ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ଓକେ, ବୁଝିହେଲା? ଦେଖନ୍ତୁ, ଏଇ ଯେଉଁ ପିଲାମାନେ ଆମର ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି ବା ହରିତ କଣା ଅଛି, ସେଇ ହରିତ କଣାରେ ପିଲାମାନେ ଆମର କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ, ସବୁଜ କଣା ଥାଏ। ଓକେ, ହରିତ କଣାରେ ସବୁଜ କଣା ଥାଏ, ବୁଝିଲା? ଆଉ ସିଏ ସୂର୍ଯ୍ୟର ଆଲୋକ ଗ୍ରହଣ କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ବା ଆଲୋକ ଶୋଷଣ ପ୍ରକ୍ରିୟା କରେ। ବୁଝି ହେଉଛି ନା ପିଲାମାନେ? ଦେଖନ୍ତୁ, ଗୋଟେ ଗଛର ପତ୍ରଟା ସବୁଜ ରଙ୍ଗ ହେବ, ଏଇଟା କିଏ ମାନେ ନିର୍ଦ୍ଧାରଣ କରିବ? ଯେଉଁ ପତ୍ର ଅଛି ପିଲାମାନେ, ପତ୍ରରେ ଆମର କ୍ଲୋରୋପ୍ଲାଷ୍ଟ ରହୁଛି, ସେଇ କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ରହୁଛି, ଆଉ ସେଇ କ୍ଲୋରୋଫିଲ୍ ହିଁ କ'ଣ କରିବ? ଗୋଟେ ପତ୍ର ରଙ୍ଗ ସବୁଜ କରିବ। ଓକେ, ବୁଝିହେଲା? ଆଉ ଆଲୋକ ଶୋଷଣ ପ୍ରକ୍ରିୟା ଆମର କେବଳ କ୍ଲୋରୋପ୍ଲାଷ୍ଟରେ ହିଁ ହେଇଥାଏ। କ୍ଲୋରୋପ୍ଲାଷ୍ଟରେ ଆଲୋକ ଶୋଷଣ ପ୍ରକ୍ରିୟା ହେଇଥାଏ, ଅର୍ଥାତ୍ ଗଛର ପତ୍ରରେ ହୁଏ ପିଲାମାନେ। ଗଛ ଖାଦ୍ୟ କାହା ଦ୍ୱାରା ତିଆରି କରିପାରେ ନା ଗଛ ଖାଦ୍ୟ ତାର ପତ୍ର ସାହାଯ୍ୟରେ ତିଆରି କରିପାରେ। ପୁଣି ସେ ପତ୍ର କ'ଣ କରିବ ନା ସୂର୍ଯ୍ୟର ଆଲୋକ ଗ୍ରହଣ କରିବ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିବ, ଆଉ ଚେର ଦ୍ୱାରା ମାଟିରୁ ଜଳ ସଂଗ୍ରହ କରିବ। ଓକେ, ତାପରେ କି ଖାଦ୍ୟ ପ୍ରସ୍ତୁତ କରିବ। ବୁଝିଲା? ଫଟୋସିନ୍ଥେସିସଟା କେବଳ କ୍ଲୋରୋପ୍ଲାଷ୍ଟରେ ହିଁ ହେଇଥାଏ, ହରିତ କଣାରେ ହେଇଥାଏ। ଓକେ, ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟ ଏଇ ଜାଗାରେ ଆମର କ'ଣ ହେବ ନା ଏଇ ଜାଗାରେ ଆମର ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବ। ଓକେ, ଆଉ ଯେଉଁ କ୍ରୋମୋପ୍ଲାଷ୍ଟଟା ପିଲାମାନେ ଆମର ମେନଲି ଫୁଲ ଆଉ ଫଳରେ ହେଲା, ଫୁଲ ଆଉ ଫଳରେ ଥାଏ। ଦେଖିଥିବ ଫଳର ରଙ୍ଗ କେମିତି ହୋଇଥାଏ। ଯେକୌଣସି ଫଳ ପାଚିଗଲେ ଆମର ଅରେଞ୍ଜ କଲର୍ ଧରିଦେବ ବା ୟେଲୋ କଲର୍ ହେଇଯିବ, କିଛି ଫଳ ଲାଲ କଲର୍ ମଧ୍ୟ ହେଇଯାନ୍ତି। ତ ଫୁଲ ଫଳ ପାଇଁ କୋଉଟା ନା କ୍ରୋମୋପ୍ଲାଷ୍ଟ। ଖାଦ୍ୟ ପ୍ରସ୍ତୁତି ପାଇଁ କୋଉଟା ନା କ୍ଲୋରୋପ୍ଲାଷ୍ଟ, ଯାହାକି ଗ୍ଲୁକୋଜ ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରେ। ଓକେ, ଆଉ ଲିକୋପ୍ଲାଷ୍ଟ ପିଲାମାନେ ଏଇଟା କ'ଣ କରିବ ହେଲା, ୟୁଜ୍ ଟୁ ଷ୍ଟୋର୍ ଷ୍ଟାର୍ଚ। ସେ ଷ୍ଟାର୍ଚକୁ କ'ଣ କରିବ? ଷ୍ଟୋର୍ କରିକି ରଖିବ। ହେଲା, ଏଟା କୌଣସି ପ୍ରକାର ପିଗମେଣ୍ଟ ନଥାଏ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ next question, which force always acts towards the center of the earth? ପୃଥିବୀର କେନ୍ଦ୍ର ଆଡ଼କୁ ସର୍ବଦା କେଉଁ ବଳ କାର୍ଯ୍ୟ କରେ? କେଉଁ ବଳ କାର୍ଯ୍ୟ କରେ? ପୃଥିବୀ ଅଛି ପିଲାମାନେ, ପୃଥିବୀର କେନ୍ଦ୍ର ଆଡ଼କୁ ହେଲା, ମନେକର ଏଟା ପୃଥିବୀ, ମୁଁ ଫୁଟବଲ ଭଳିଆ ବନେଇ ଦେଉଛି, ହେଲା, ତୁମକୁ ବୁଝିବାକୁ ସୁବିଧା ହେବ। ହେଲା, ଏଇ ଯେଉଁ ପୃଥିବୀ ରହିଲା, ଏଇ ପୃଥିବୀରେ ଗୋଟେ ବଳ ଅଛି, ସେଇଟା ହେଉଛି ଆମର ପିଲାମାନେ ଗ୍ରାଭିଟେସନାଲ ଫୋର୍ସ ବା ଆମର ମାଧ୍ୟାକର୍ଷଣ ବଳ। ହେଲା, କେଉଁ ବଳ ପିଲାମାନେ? ମାଧ୍ୟାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ଓକେ, ସେ କ'ଣ କରେ? ଆମେ ପୃଥିବୀ ଭିତରେ ଅଛନ୍ତି ନା ପୃଥିବୀ ଉପରେ ଅଛନ୍ତି? ଆମେ ପୃଥିବୀ ଉପରେ ଅଛନ୍ତି। ଓକେ, ଏଇ ଯେଉଁ ଆମ ପାଦ ଅଛି ପିଲାମାନେ ପୃଥିବୀ ଉପରେ, ସେ ଆମ ପାଦକୁ ସବୁବେଳେ ଜାବୁଡ଼ିକି ଧରିକି ରଖିଛି। ପୃଥିବୀ ହେଉଛି ଗୋଟେ ଚୁମ୍ବକ, ଆମେ ହେଉଛନ୍ତି ଗୋଟେ ଲୁହା। ସେ ଆମକୁ ସବୁବେଳେ ଟାଣିକି ରଖୁଛି। କିଏ? ପୃଥିବୀ। ଆଉ ପିଲାମାନେ, ସେ ଯେଉଁ ବଳଟା ଆପ୍ଲାଏ କରୁଛି, ସେ ବଳଟା ହେଉଛି ପିଲାମାନେ ଗ୍ରାଭିଟେସନାଲ ବଳ ବା ଗ୍ରାଭିଟେସନାଲ ଫୋର୍ସ ବା ଆମର କ'ଣ ପିଲାମାନେ ମାଧ୍ୟାକର୍ଷଣ ବଳ। ଓକେ, ବୁଝିହେଲା ପିଲାମାନେ? ପୃଥିବୀର କେନ୍ଦ୍ର ଆଡ଼କୁ ସର୍ବଦା କେଉଁ ବଳ କାର୍ଯ୍ୟ କରେ ନା ଗ୍ରାଭିଟେସନାଲ ଫୋର୍ସ।
ଓକେ, ପୁରା କେନ୍ଦ୍ରକୁ ସେ ଟାଣିକି ରଖୁଛି। ଆଉ ପିଲାମାନେ, ଯେଉଁ ଚନ୍ଦ୍ର ଅଛି, ହେଲା, ଚନ୍ଦ୍ରରେ ଗ୍ରାଭିଟେସନାଲ୍ ଫୋର୍ସ ବେଶୀ ନାହିଁ। ଆମ ପୃଥିବୀର ଗ୍ରାଭିଟେସନାଲ୍ ଫୋର୍ସର ଛଅ ଭାଗରୁ ଭାଗେ ଚନ୍ଦ୍ରପୃଷ୍ଠରେ ଅଛି। ଆମେ ପୃଥିବୀ ଉପରେ ଯଦି ଗୋଟେ, ଏଇଟା ପୃଥିବୀ ହେଲା, ଇଏ ହେଲା ଆମ ପୃଥିବୀ। ଏଇ ପୃଥିବୀ ଉପରେ ଯଦି ଆମେ ଜମ୍ପ କରିବା, ହେଲା, ଏଇ ପୃଥିବୀ ଉପରେ ତ ଆମେ ଅଛନ୍ତି ନା, ହେଲା, ବୁଝିଲା? ଏଇଠୁ ଯଦି ଆମେ ଜମ୍ପ କରିବା ପିଲାମାନେ, ଟିକେ ଉଚ୍ଚା ଆମେ କେବଳ ଡେଇଁ ପାରିବା। କିନ୍ତୁ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯିବା, ସେଠି ଆମେ ଯେତେବେଳେ ଜମ୍ପ କରିବା ପିଲାମାନେ, ଆମେ ବହୁତ ଉଚ୍ଚା ଡେଇଁ ପାରିବା। କାହିଁକି ନା ସେଠାରେ ଆମର ଗ୍ରାଭିଟେସନାଲ୍ ଫୋର୍ସ ବହୁତ କମ୍ ଅଛି। ପୃଥିବୀର ଗ୍ରାଭିଟେସନାଲ୍ ଫୋର୍ସର ଛଅ ଭାଗରୁ ଭାଗେ ଚନ୍ଦ୍ରପୃଷ୍ଠରେ ଅଛି ବା ମୁନ୍ରେ ଅଛି। ଓକେ, ବୁଝିହେଲା ପିଲାମାନେ? ମୁନ୍ରେ ଅଛି। ତେଣୁ ପିଲାମାନେ, ସେଟା ଆମେ ଟିକେ ଡେଇଁଲେ ବି ବହୁତ ଉଚ୍ଚା ପର୍ଯ୍ୟନ୍ତ ଡେଇଁ ପାରିବା। ଓକେ, ବୁଝି ହେଉଛି? ଏସବୁ ମନେ ରଖିବ ପିଲାମାନେ। ଏ ଯେଉଁ ଗ୍ରାଭିଟି ୱାର୍ଡ଼ଟା ଅଛି ପିଲାମାନେ, ୟାକୁ ଭଲ ଭାବରେ କିଏ ଏକ୍ସପ୍ଲେନ୍ କରିଥିଲେ ନା ସାର୍ ଆଇଜାକ୍ ନ୍ୟୁଟନ୍ କରିଥିଲେ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦହି ତିଆରି କରିବାରେ ମୁଖ୍ୟତଃ କେଉଁ ଅଣୁଜୀବ ବ୍ୟବହୃତ ହୁଏ? Which micro organism is mainly used in making curd? ଜାଣିଥିବ ପିଲାମାନେ, ସେଟା ହେଉଛି ଗୋଟେ ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆର ନାଁ ହେଉଛି କ'ଣ ପିଲାମାନେ? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ସେ କ'ଣ କରେ ନା କ୍ଷୀରକୁ ଦହିରେ ପରିଣତ କରେ। ଓକେ, ଆଉ ପିଲାମାନେ, ଏଇ ଯେଉଁ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆଟା କ'ଣ କରିବ ନା କ୍ଷୀର ଯେଉଁ ଅଛି, ଯେଉଁ କ୍ଷୀର ଥିବ, ସେ କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଛାଡ଼ିଦେବ, ଯାହାଦ୍ୱାରା ଏଇଟା କ'ଣ ହେଇଯିବ ପିଲାମାନେ? ଆମର ଏଇ କ୍ଷୀରଟା ବା ଆମର ଯେଉଁ ମିଲ୍କ ଥିବ, ହେଲା, ସେ ମିଲ୍କଟା ଆମର କର୍ଡ଼ ହେଇଯିବ ବା ଦହି ହେଇଯିବ। ଆଉ ଲାକ୍ଟିକ୍ ଏସିଡ଼୍ ଛାଡ଼େ ଏଠି, ହେଲା, କିଏ ନା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ଓକେ, ଆଉ ପିଲାମାନେ, ଯେଉଁ ଇଷ୍ଟ ଅଛି ନା ପିଲାମାନେ, ଏଇଟା ଇଷ୍ଟ ପଢ଼ବନି, ଇଷ୍ଟ ପଢ଼ବ। ଇଷ୍ଟ କ'ଣ କରିବ ନା ଯେକୌଣସି ପାଉରୁଟି ଫାରୁଟି ଇତ୍ୟାଦିକୁ ଫୁଲିବାରେ ସାହାଯ୍ୟ କରିବ। ବୁଝିହେଲା? Penicillin is obtained from fungi. Okay, not all bacteria are harmful. ସବୁତକ ବ୍ୟାକ୍ଟେରିଆ ପିଲାମାନେ ହାର୍ମଫୁଲ୍ ନୁହନ୍ତି, ହେଲା। କିଛି ବ୍ୟାକ୍ଟେରିଆ ଏମିତି ଅଛନ୍ତି ଯେଉଁମାନେ ଆମ ପାଇଁ ବହୁତ ଲାଭଦାୟକ। କିଛି ପିଲା କହୁଥିଲେ, ସାର୍ ଡାଇଗ୍ରାମ ଆଣନ୍ତୁ, ଡାଇଗ୍ରାମ ଆଣନ୍ତୁ, ସାଇନ୍ସର ଡାଇଗ୍ରାମ ପଡ଼ୁଛି, 2025ରେ ପଡ଼ିଛି ଡାଇଗ୍ରାମରୁ କୋଶ୍ଚିନ୍। ଦେଖନ୍ତୁ ପିଲାମାନେ, ଆସିଗଲା। ଏଇ ଟାଇପ୍ର ଥିବ ତୁମେ ଜାଣିବ ପିଲାମାନେ ଏଇଟା ଭାଇରସ୍। ଏଇ ଟାଇପ୍ର ଥିଲେ ଏଇଟା ହେଉଛି ବ୍ୟାକ୍ଟେରିଆ। ଏଇ ଟାଇପ୍ର ଥିଲେ ପିଲାମାନେ ଇଏ ହେଉଛି ପ୍ରୋଟିଷ୍ଟ, ଇଏ ହେଉଛି ଫଙ୍ଗି ପିଲାମାନେ, ଇଏ ହେଉଛି ଏଲଗି। ଓକେ, ତ ଏଇ ପିକ୍ଚରକୁ ଟିକେ ସ୍କ୍ରିନସଟ୍ ନେଇଯାଅ, ଟିକେ ଖାତାରେ ବନେଇଦେବ, ପରୀକ୍ଷାରେ ପଡ଼ିଲେ ଆରାମସେ କରିପାରିବ। ପ୍ରିଭିୟସ୍ ଇୟର୍ ଯେହେତୁ କୋଶ୍ଚିନ୍ ଆସିଛି, ତ ଏ ବର୍ଷ ବି ଆସିବାର ଚାନ୍ସ ଅଛି। ଦେଖନ୍ତୁ next question, question number 6. A cactus has spines instead of broad leaves mainly to dash. କାକ୍ଟସ୍ରେ ପତ୍ର ପରିବର୍ତ୍ତେ କଣ୍ଟା ଥିବାର ମୁଖ୍ୟ କାରଣ କ'ଣ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ରିଡ୍ୟୁସ୍ ୱାଟର ଲସ୍। ମାନେ ଗୋଟେ ଗଛର ପତ୍ର ମେନଲି କ'ଣ କରେ ନା ଜଳ, ହେଲା, ସିଏ ଖାଦ୍ୟ ପ୍ରସ୍ତୁତି କରିସାରିଲା ପରେ ଯେଉଁ ଜଳ ବଳିଯିବ, ତାକୁ ସେ କ'ଣ କରିବ ନା ବାୟୁମଣ୍ଡଳକୁ ଛାଡ଼ିବ। ଯେଉଁ ଜଳ ବଳିଯିବ, ତାକୁ ବାୟୁମଣ୍ଡଳକୁ ଛାଡ଼ିବ କିଏ ନା ପତ୍ର। ଆଉ ପତ୍ରକୁ ଗଛର ରୋଷେଇ ଘର ବୋଲି କୁହାଯାଏ, ତୁମେ ସମସ୍ତେ ଜାଣିଛ। ଓକେ, ବୁଝିହେଲା? ଆଉ ତୁମେ ଜାଣିଥିବ ଯେଉଁ କାକ୍ଟସ୍ ଉଦ୍ଭିଦଟା ନା ପିଲାମାନେ, ବା କାକ୍ଟସ୍ ଗଛଟି, ସେ ମେନଲି ମରୁଭୂମି ଏରିଆରେ ରୁହେ। ଆଉ ମରୁଭୂମି ଏରିଆରେ ପ୍ରାୟ ଆମର ବର୍ଷା ହୁଏ ନାହିଁ, ହେଲା, ବହୁତ କମ୍ ବର୍ଷା ହୁଏ। ଆଉ ଏଇ ଗଛ ଅଧିକ ଯଦି ସେ କ'ଣ କରିବ ନା ଜଳ ଛାଡ଼ିଦେବ, ହେଲା, ତା'ର ପତ୍ର ଦ୍ୱାରା ଅଧିକ ଯଦି ଜଳ ଛାଡ଼ିଦେବ, ତ ସେ ଗଛ ବହୁତ ଜଲ୍ଦି ମରିଯିବ। କିନ୍ତୁ ପ୍ରକୃତି ତାକୁ ଏମିତି ସୃଷ୍ଟି କରିଛି ଯେ ସେ ତା ଦେହରୁ ଜଳ ବହୁତ ଜଲ୍ଦି ମାନେ ଛାଡ଼ିପାରେ ନାହିଁ ବାହାରକୁ। କାହିଁକି ନା ତା ଶରୀରରେ ବଡ଼ ବଡ଼ ପତ୍ର ପରିବର୍ତ୍ତେ କ'ଣ ଥାଏ ନା ତା ଦେହରେ କଣ୍ଟା ସବୁ ଅଛି। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Reduce water loss. ବୁଝିହେଲା? ଦେଖନ୍ତୁ, ଆଉ ପିଲାମାନେ, ଏଇ ଯେଉଁ କାକ୍ଟସ୍ ଗଛର ଯେଉଁ କାଣ୍ଡ ଅଛି ପିଲାମାନେ, ସିଏ ହିଁ ତାର ଖାଦ୍ୟ ପ୍ରସ୍ତୁତି କରେ, ହେଲା, ସେ ହିଁ ତାର ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ। ଆମର ଗଛର ପତ୍ର ମେନଲି ଆଲୋକ ଶୋଷଣ ପ୍ରକ୍ରିୟା କରେ, କିନ୍ତୁ କାକ୍ଟସ୍ ପ୍ଲାଣ୍ଟ ଯେତେବେଳେ ବଢ଼ିଯିବ ପିଲାମାନେ, ସେ ଜାଗାରେ ତୁମେ କ'ଣ ଲେଖିବ ନା ତାର କାଣ୍ଡ ଲେଖିବ। ଓକେ, ହେଲା। ଥିକ୍ ଷ୍ଟେମ୍ସ ଷ୍ଟୋର୍ସ ୱାଟର ଲେଖା ହେଇଛି। This is a desert adaptation. ଛାଡ଼ନ୍ତୁ ଏସବୁ ଜିନିଷ। ଏଇଟା ପିଲାମାନେ ତାର ତାହାଟା। ଆଉ ଗୋଟେ କିଛି ଡିଟେଲ୍ ନୋଟ୍ସ ଅଛି, ୟାକୁ ଟିକେ ପଢ଼ିଦେବ ପିଲାମାନେ, ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖିବା ପୁଣି ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Question number 7. Which of the following is a sign that a chemical reactions has taken place? ରାସାୟନିକ ପ୍ରତିକ୍ରିୟା ଘଟିଥିବାର କେଉଁଟି ଏକ ଲକ୍ଷଣ? ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ଯେଉଁ ଜାଗାରେ ନୂଆ ପଦାର୍ଥ ସୃଷ୍ଟି ହେବ। ତ ଅପସନ୍ ନମ୍ବର ସି ଦେଇଛି, ହେଲା, ଯାହାକି formation of a new substance, ମାନେ କିଛି ନୂଆ ପଦାର୍ଥ ସୃଷ୍ଟି ହେବା। ଓକେ, ଅଲରେଡ଼ି ମୁଁ ତୁମକୁ କହିସାରିଛି ରାସାୟନିକ ଯେଉଁ ପରିବର୍ତ୍ତନରେ ଆମର କ'ଣ ହୁଏ ବା ରାସାୟନିକ ଯେଉଁ ପ୍ରତିକ୍ରିୟା ହେଲେ କ'ଣ ହେବ, ଅଲରେଡ଼ି କହିସାରିଛି, ଯାହାକି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ। ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟାରେ ମେନଲି କ'ଣ ହୁଏ ନା ରଙ୍ଗରେ ପରିବର୍ତ୍ତନ ଆସିବ କିମ୍ବା ଆମର କିଛି ଗ୍ୟାସ୍ ନିର୍ଗତ ହେବ, ବାହାରିବ, ହେଲା, ଗ୍ୟାସ୍ ଏଭଲ୍ୟୁସନ୍ ହେବ। ଆଉ ହିଟ୍ ଅର୍ ଲାଇଟ୍ ପ୍ରଡ୍ୟୁସ୍ ହେବ, କିଛି ନା କିଛି ଆଲୋକ ହେଉ ବା କିଛି ନା କିଛି ତାପ, ହେଲା, ଆମର ନିର୍ଗତ ହେବ। ହିଟ୍ କହିଲେ ତାପ, ଲାଇଟ୍ କହିଲେ ଆଲୋକ, ହେଲା। ଆଉ ପ୍ରେସିପିଟେଟ୍ସ ଫର୍ମେସନ୍, କିଛି ବର୍ଷା ବି ମାନେ ପ୍ରେସିପିଟେଟ୍ସ ଫର୍ମେସନ୍ ମାନେ କିଛି ବର୍ଷା ଭଳିଆ ପାଣି ପାଣି ଟାଇପ୍ର ବାହାରି ମଧ୍ୟ ପାରେ। ଓକେ, ବୁଝିହେଲା ତ? ଏସବୁ ରାସାୟନିକ ଯେଉଁ ପ୍ରତିକ୍ରିୟା ହେଲେ ଏସବୁ ପରିବର୍ତ୍ତନ ଆମର ଦୃଷ୍ଟିଗୋଚର ହୁଏ। Question number 8, which state of matter has the highest intermolecular force? କେଉଁ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ତୁମର ସଲିଡ୍। ସଲିଡ୍ରେ ଆକର୍ଷଣ ବଳ ଅଧିକ ଥାଏ, ତେଣୁ ସଲିଡ୍ରେ ସବୁ ଜାକି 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 ଥାନ୍ତି। ଓକେ, ଦେଖନ୍ତୁ, ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। ଇଏ ହେଲା ସଲିଡ୍ ହେଲା। ସଲିଡ୍ରେ ଆମର ଦେଖିଥିବ ଗୋଟେ ପଥର, ପଥରଟା କ'ଣ ଆମର ଗୁଣ୍ଡ ଗୁଣ୍ଡ ହେଇଥାଏ କି? ପଥର ପୁରା ଲାଗିକିନା ଏଟକିକିନା ପୁରା ଟାଣ ହେଇଥାଏ। ଓକେ, ତ ଇଣ୍ଟରମଲିକୁଲାର ଫୋର୍ସ ଅଧିକ ଅର୍ଥ ହେଉଛି କଣିକା ଗୁଡ଼ିକ ପୁରା ଲାଗିଯିବେ, ଲେଟକି ଯିବେ, ଜାକି ହେବେ। ଓକେ, ଏଇ ଟାଇପ୍ର। ଓକେ, ଲିକ୍ୱିଡ଼ରେ ଯେହେତୁ ପାଣିଟା, ପାଣିରେ କ'ଣ ହେବେ? ସେଗୁଡ଼ାକ ଟିକେ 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 ଏମିତି ଛାଡ଼ି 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 ରହିବେ, ହେଲା, ଏଇ ଟାଇପ୍ର ଲିକ୍ୱିଡ଼ରେ। ଆଉ ଗ୍ୟାସ୍ରେ ଯେତିକି ଏରିଆ ଏକ ପବନ ମାନେ ବାଜିବ, ସେତିକି ଏରିଆ ପର୍ଯ୍ୟନ୍ତ ବାସ୍ନା ପୁରା ଖେଳିଯିବ। ଅଲରେଡ଼ି କହିଥିଲି ପିଲାମାନେ, କ'ଣ କହିଥିଲି? ଜଷ୍ଟ ସୁଗନ୍ଧ କଥା କହିଥିଲି, ଡିଫ୍ୟୁଜନ୍ କଥା କହିଥିଲି, ବିସରଣ କଥା କହିଥିଲି। ଓକେ, ତ ଗ୍ୟାସ୍ରେ କ'ଣ ହେବ ନା କଣିକା ଗୁଡ଼ିକ ପୁରା ଖେଳେଇଯିବେ ସବୁଆଡ଼େ। ଓକେ, ବୁଝିଲା? ଲିକ୍ୱିଡ଼ରେ ଟିକେ ଟିକେ ଛାଡ଼ି ଛାଡ଼ି ରହିବେ ଆଉ ସଲିଡ଼ରେ ପୁରା ଜାକି ଜାକି ରହିବେ। ଓକେ, ବୁଝିହେଲା? ଦେଖନ୍ତୁ, ଏଇ ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଦ୍ୱାରା କ'ଣ ହୁଏ ନା ସଲିଡ଼ରେ ସବୁ କଣିକା ଗୁଡ଼ିକ ଜାକି ହୁଅନ୍ତି, ସେଥିପାଇଁ ସଲିଡ଼ ବା ଆମର ଯେଉଁ କଠିନଟା ବା ଟାଣ ହେଇଥାଏ ସବୁବେଳେ, ହେଲା। ଆଉ ଲିକ୍ୱିଡ଼ରେ କ'ଣ ଛାଡ଼ି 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 ଥାନ୍ତି, ସେଥିପାଇଁ ସିଏ ଟିକେ ଆମର କ'ଣ ରହିବ ନା ଯେଉଁ ଇଣ୍ଟରମଲିକୁଲାର ଫୋର୍ସଟା ଟିକେ ଏ ଜାଗାରେ ଟିକେ କମିଯିବ ସଲିଡ଼ ଅପେକ୍ଷା। ଆଉ ଗ୍ୟାସ୍ରେ କ'ଣ ହେବ ପିଲାମାନେ? ପୁରା ଖେଳେଇଯିବ ରୁମ୍ ସାରା, ଇଣ୍ଟରମଲିକୁଲାର ଯେଉଁ ଫୋର୍ସଟା ସବୁଆଡ଼େ ପୁରା ବିଛେଇଯିବ, ଯାହାଦ୍ୱାରା ଏ ଜାଗାରେ ବହୁତ ଛାଡ଼ି ଛାଡ଼ି ରୁହେ, ହେଲା। ଏ ଟିକେ ଟିକେ ଛାଡ଼ି ଛାଡ଼ି ହେବ, ଏଠି ପୁରା ଲାଗିଯିବ, ଟିକେ ଟିକେ ଛାଡ଼ି ଛାଡ଼ି ହେବ, ଏଟା ପୁରା ପୁରା ଛାଡ଼ିଯିବ, ହେଲା, ଖେଳେଇଯିବ ସବୁଆଡ଼େ। ଆଉ ପାର୍ଟିକଲ୍ ଗୁଡ଼ିକ ସବୁଠୁ ଅଧିକା ମୁଭ୍ କ'ଣ କରିବେ? ଏଇ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଧିକା ମୁଭ୍ କ'ଣ କରିବେ? ଏଇଠି ମୁଭ୍ କରିବେ, ମନ ଇଚ୍ଛା ବୁଲିବେ ତାଙ୍କ ଇଚ୍ଛା ଅନୁସାରେ। ଆଉ ଏଇ ଜାଗାରେ ହାଲକା ଫାଲକା ମୁଭ୍ କରିବେ, ଏଇ ଜାଗାରେ ପୁରା ଟାଇଟ୍ ହେଇ ରହିବେ। ଓକେ, ବୁଝିହେଲା ତ? ଏ କ୍ୱେଶ୍ଚିନ୍ର ଉତ୍ତର ତୁମେ ବୁଝିପାରିଲ ଯେ ଇଣ୍ଟରମଲିକୁଲାର ଫୋର୍ସ ହେଲା ବା ଆମର ଆକର୍ଷଣ ବଳ ହେଲା, ଆକର୍ଷଣ ବଳ କେଉଁଠି ଅଧିକା ନା ସଲିଡ଼ରେ ଅଧିକା, ସେଟା ଜାକି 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 ଜାକିକି ରୁହନ୍ତି। ମୁଁ ଦେଶୀ ଭାଷା ଟିକେ ବି ୟୁଜ୍ କରୁଛି, ଯାହାଦ୍ୱାରା ତୁମେ ବୁଝିପାରିବ ବୋଲି। Okay, which cell organelles controls all activity of the cell? କୋଷର ସମସ୍ତ କାର୍ଯ୍ୟକୁ କେଉଁ କୋଷାଙ୍ଗ ନିୟନ୍ତ୍ରଣ କରେ? ତୁମ ମନୁଷ୍ୟ ଯେଉଁ ଅଛ ପିଲାମାନେ, ଆମେ ସମସ୍ତ ମନୁଷ୍ୟ, ଆମର କେଉଁ ଅଙ୍ଗଟା ସବୁ କାମକୁ ମାନେ କଣ୍ଟ୍ରୋଲ କରେ? ଆମର ବ୍ରେନ୍ଟା କି ନାହିଁ ପିଲାମାନେ? ଆମର ବ୍ରେନ୍ଟା। ସେଇଭଳି ସେଇ ବ୍ରେନ୍ଟାକୁ ଆମେ କ'ଣ କୁହନ୍ତି ନା ନ୍ୟୁକ୍ଲିୟସ୍ ବୋଲି କୁହନ୍ତି। ଓକେ, କୋଷର ସମସ୍ତ କାର୍ଯ୍ୟକୁ କେଉଁ କୋଷାଙ୍ଗ ନିୟନ୍ତ୍ରଣ କରେ? ସେଟା ହେଉଛି ନ୍ୟୁକ୍ଲିୟସ୍ ପିଲାମାନେ, ନ୍ୟୁକ୍ଲିୟସ୍ ଓଡ଼ିଆରେ ନ୍ୟଷ୍ଟି ବୋଲି କୁହନ୍ତି। ଓକେ, ରାଇବୋଜୋମ୍ ହେବନି ପିଲାମାନେ, ଏଟା ତ ପ୍ରୋଟିନ୍ ଜିନିଷ ହୁଏ। ଲାଇସୋଜୋମ୍କୁ ତ ପିଲାମାନେ ଆତ୍ମଘାତୀ ଥଳି କୁହାଯାଏ, ପୁରା ଡେଞ୍ଜରିୟସ୍ ପାର୍ଟ ଇଏ। ଓକେ, ଭେକ୍ୟୁଲ୍ ହେବନି ପିଲାମାନେ, ଯେଉଁ ଜାଗାରେ ଆମର ବିଭିନ୍ନ ପ୍ରକାର କୋଷ ରସ ରୁହେ। ଓକେ, ଦେଖନ୍ତୁ, ଏ ତ ଅଲରେଡ଼ି କହିଲି ପିଲାମାନେ ମୁଁ। ନ୍ୟୁକ୍ଲିୟସ୍କୁ ଆମର କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the cell, ଗୋଟେ କୋଷର ମସ୍ତିଷ୍କ ବୋଲି କୁହାଯାଏ, ବ୍ରେନ୍ ବୋଲି କୁହାଯାଏ, ହେଲା। ଆଉ ଏଇ ନ୍ୟୁକ୍ଲିୟସ୍ ହିଁ କ'ଣ କରିବ? କଣ୍ଟ୍ରୋଲ କରିବ ଆମର ଗ୍ରୋଥ୍, ଆମର ରିପ୍ରଡକ୍ସନ୍କୁ। ଓକେ, କଣ୍ଟେନ୍ସ ଜେନେଟିକ୍ସ ମେଟେରିଆଲ୍ସ, ହେଲା, ଡିଏନ୍ଏ ଫିଏନ୍ଏ ବହୁତ ଜିନିଷ ଅଛି। ଓକେ, ଦେଖନ୍ତୁ, ଏଇଟା ପିଲାମାନେ ନ୍ୟୁକ୍ଲିୟସଟା ପୁରା ସେଣ୍ଟରରେ ଅଛି। ଆମର ଯେଉଁ ବ୍ରେନ୍ଟା ପିଲାମାନେ, ସେଟା ହେଉଛି nucleus. Okay, walking becomes difficult on a smooth ice road because dash. ବରଫାଚ୍ଛାଦିତ ରାସ୍ତାରେ ଚାଲିବା କଷ୍ଟକର ହୁଏ କାରଣ ଡ୍ୟାସ୍। ଦେଖନ୍ତୁ, ବରଫ ଯେଉଁଟା ପଡ଼ିଥିବ, ହେଲା, ପୁରା ମାନେ ମନେକର ତୁମେ ଗୋଟେ ନଦୀଟା ଉପରେ ଯାଉଛ, ହେଲା, ତୁମେ ଯଦି ଯିବ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ନଦୀ ଗୁଡ଼ିକ ମଧ୍ୟ ପୁରା ବରଫ ହେଇଥାଏ ପିଲାମାନେ। ଜାମ୍ମୁ କାଶ୍ମୀର ଏରିଆରେ ମାନେ ଉପର ପାର୍ଟଟା ଟିକେ ବରଫ ହେଇଥିବ, ଟିକେ ଫଟେଇବ ହେଲେ ତଳକୁ ଏଇନା ତୁମର ପାଣି ପାଇବ। ଓକେ, ତ ସେଇ ଜାଗା ତୁମେ ଚାଲିପାରିବ ନାହିଁ ଠିକ୍ସେ। କାହିଁକି ଚାଲିପାରିବନି? କାରଣ ସେଠି ଆମର ଯେଉଁ ଘର୍ଷଣ ବଳଟା ବହୁତ କମ୍ ଥାଏ, ନାଇଁ ବରାବର। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ option number C, friction decreases, ମାନେ ଘର୍ଷଣ ବଳ କମିଯିବା କାରଣରୁ ଆମେ ସେଠାରେ ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ବରଫ ଉପରେ ଆମେ ଠିକ୍ସେ ଚାଲିପାରନ୍ତି ନାହିଁ, କାହିଁକି ନା ସେଠାରେ ଘର୍ଷଣ ବଳ କମିଯାଏ। ଓକେ, ଦେଖନ୍ତୁ, ଚାଲିବା ପାଇଁ ପାଦ ଓ ଭୂମି ମଧ୍ୟରେ ଘର୍ଷଣ ବଳ ଆବଶ୍ୟକ। ବରଫ ଉପରେ ଘର୍ଷଣ ବଳ କମ୍ ଥାଏ, ତେଣୁ ପାଦ ଖସିଯାଏ, ହେଲା। ଦେଖନ୍ତୁ, ଏଇଟା ଛାଡ଼। Sand is spread on ice roads to increase friction. ମାନେ ଯେଉଁ ଜାଗାରେ ବରଫ ରାସ୍ତା ଥିବ, ତାପରେ ମଧ୍ୟ ଆମେ କ'ଣ କରାଯାଏ ନା ବାଲି ଫାଲି କାଦୁଅ ଫାଦୁଅ ଝିଣ୍ଟାଯାଏ, ଯାହାଦ୍ୱାରା ସେଇଟା ଆମେ ଚାଲିପାରିବା ବୋଲି। ଦେଖନ୍ତୁ, ଏଠି ଏଇଟା ମାନେ ବରଫର ଗୋଟେ ରାସ୍ତା ଥିଲା, ତାପରେ ଆମେ ହାଲକା ଫାଲକା ବାଲି ଫାଲି ଝିଣ୍ଟି ଦେଇକି ଆମେ ଚାଲିପାରିବା, ନଚେତ୍ ସେନିକି ପଡ଼ିଯିବା, ହେଲା, ଘେସିରିକି ପଡ଼ିଯିବା, ଦେଶୀ ଭାଷା କହିଲି। Okay, question number 11, a bottle fill with water Cracks when kept in a freezer because water dash. ପାଣିରେ ପୂର୍ଣ୍ଣ ଏକ ବୋତଲକୁ ଫ୍ରିଜରରେ ରଖିଲେ ଏହା ଫାଟିଯାଏ କାରଣ ପାଣି ଡ୍ୟାସ୍। ଦେଖନ୍ତୁ, ଏଇଟା ଗୋଟେ ବୋଟଲ ଅଛି ମନେକର। ଏଇଟା ମନେକର ଗୋଟେ ବୋଟଲଟା ହେଲା। ଏଇଟା ବୋଟଲ ଗୋଟେ ରହିଲା। ଏଇ ବୋଟଲରେ ମେନଲି ଆମର ଯେତେବେଳେ ପାଣି ଭରାଯାଏ, ତୁମେ ଜାଣିଥିବ ପିଲାମାନେ, ପାଣି ଫୁଲ୍ ଭରାଯାଏ, କିନ୍ତୁ ଟିକେ ଏଇ ଜାଗା ହେଲା, ଏଇ ଜାଗା ତୁମର ପାଣି ଭରାଯିବ। ପୁରାପୁରି ଉପର ପର୍ଯ୍ୟନ୍ତ ପାଣି ଭରାଯାଏ ନାହିଁ, କିଛି ଫାଙ୍କା ରଖାଯାଏ। ଏଇ ଏରିଆଟା ଟିକେ ଫାଙ୍କା ରଖିଦିଆଯାଏ। ତୁମେ ଥଣ୍ଡା ପିଇଥିବ, ଥଣ୍ଡାର କ'ଣ ପୁରା ଫୁଲ୍ ଥଣ୍ଡାଟା ପୁରା ଥାଏ କି ନାଇଁ? ଟିକେ ଏରିଆ ତାର ଗ୍ୟାପ୍ ଥାଏ। କାହିଁକି ଗ୍ୟାପ୍ ରଖାଯାଏ? କାରଣ ଯେତେବେଳେ ଏଟାକୁ ଫ୍ରିଜର ରଖିବା, ଏଟା ବରଫ ହେଇଯିବ। ବରଫ ହେଇଗଲା ପରେ ଟିକେ ଏକ୍ସପାଣ୍ଡ ହେଇଯାଏ, ହେଲା, ଆଉ ଏଇଟା ଫାଟିଯିବାର ପସିବିଲିଟି ଥାଏ। ସେଥିପାଇଁ ଟିକେ ଏରିଆ ଗ୍ୟାପ୍ ରଖାଯାଏ। ବରଫ ହେଲା ପରେ ମଧ୍ୟ ସେ ପୁରା ପୁରା ମୁଣ୍ଡକୁ ପର୍ଯ୍ୟନ୍ତ ପହଞ୍ଚିବ, ତାଠୁ ଅଧିକା ଯାଇପାରିବ ନାହିଁ। ସେଥିପାଇଁ ଯେତେବେଳେ ମାନେ ଥଣ୍ଡା ତୁମର ଗୋଟେ ଥଣ୍ଡା ବୋଟଲରେ ଭର୍ତ୍ତି କରାଯାଏ, ସେ ସ୍ପ୍ରାଇଟ୍ ହେଉ ବା ତୁମର ଥମ୍ସଅପ୍ ହେଉ, ଓକେ, ତ ପୁରାପୁରି ଫୁଲ୍ କରାଯାଏନି, ଟିକେ ଗ୍ୟାପ୍ ରଖାଯାଏ। ଯେବେ ଥଣ୍ଡା ପିଇବ ନେକ୍ସଟ ଟାଇମ୍ ଲକ୍ଷ୍ୟ କରିବ। ଓକେ, ତ ପିଲାମାନେ, ଏ କ୍ୱେଶ୍ଚନଟା ଅଲରେଡ଼ି ତୁମର ଗୋଟେ ବର୍ଷ ଆସିସାରିଛି। ମେ ବି 2024ରେ ଆସିଥିଲା, ମୋର ଠିକ୍ସେ ମନେ ପଡ଼ୁନି, 2024 ନା 2025, କିନ୍ତୁ କନଫର୍ମ ଆସିଛି, ଯେହେତୁ ମୁଁ କରିଛି ସାଇନ୍ସର କ୍ୱେଶ୍ଚିନ୍, ମୁଁ କରେଇଛି ନା କରିଛି ତୁମମାନଙ୍କୁ। ଓକେ, ଦେଖନ୍ତୁ, ଜମିବା ସମୟରେ ପ୍ରସାରିତ ହୁଏ, ହେଲା, ମାନେ ଆମର ଯେଉଁ ଏକ୍ସପାଣ୍ଡସ୍ ଅନ୍ ଫ୍ରିଜିଂ ଏଇଟା ଦେଇଛି ପିଲାମାନେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଯେତେବେଳେ ଗୋଟେ ଲିକ୍ୱିଡ଼ ବା ତରଳକୁ ଆମେ ସଲିଡ଼ ବା କଠିନରେ ପରିଣତ କରୁଛନ୍ତି, ତାକୁ ଆମର କ'ଣ କୁହନ୍ତି ନା କୁଲିଂ ବୋଲି କୁହନ୍ତି। ଓକେ, ବୁଝିଲା ପିଲାମାନେ? ହଉ, ଛାଡ଼ନ୍ତୁ ଏଇଟା। ଦେଖନ୍ତୁ, ଲିକ୍ୱିଡ଼ ଏତିକି ଥିବ, ହେଲା, ତାକୁ ଫ୍ରିଜରେ ରଖିଦେଲେ ଟିକେ ହାଲକା ବଢ଼ିଯାଏ। ମାନେ ଫ୍ରିଜର ମାନେ ଫ୍ରିଜରେ ଯଦି ରଖିଦେବା, ମାନେ ସେଇଟା ବରଫ ହେଇକିନା ଟିକେ ବଢ଼ିଯିବ। ସେଥିପାଇଁ ଥଣ୍ଡା ବୋଟଲରେ ଉପରକୁ ଟିକେ ଗ୍ୟାପ୍ ରଖାଯାଏ, ହେଲା। ପୁରାପୁରି ଥଣ୍ଡା ଭରି ରହିବ, କିନ୍ତୁ ଟିକେ ଉପରକୁ ଗ୍ୟାପ୍ ରହିବ। ଯେତେବେଳେ ସିଏ ତାକୁ ଫ୍ରିଜରେ ରଖିଦେବା, ସେଇଟା ପୁରା ଟାଣିକିନା ପୁରା ମୁଣ୍ଡକୁ ପର୍ଯ୍ୟନ୍ତ ପହଞ୍ଚିଯିବ। ଆଉ ଯେତେବେଳେ ତୁମକୁ ଥଣ୍ଡା ଯେତେବେଳେ ପାଇଯାଇଥିବ, ଦେଖିଥିବ ଯଦି ବରଫ ହେଇଯାଇଛି ଥଣ୍ଡାଟା, ହେଲା, ମାନେ ତୁମ ଥଣ୍ଡା ବୋଟଲ ଯଦି ବରଫ ହେଇଯାଇଛି, ପୁରାପୁରି ପୁରା ମୁଣ୍ଡକୁ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ପୁଣି ତାକୁ ଟିକେ ରଖିଦେବ, ତୁମେ ଦେଖିବ ସେଇଟା ପୁଣି ଟିକେ ତଳକୁ ତୁମେ ଖସିଯିବ, ହେଲା, ମାନେ ତାର ମାନେ ଯେତେବେଳେ ପାଣି ହେଇଯିବ, ସେଇଟା ଲିକ୍ୱିଡ଼ ହେଇଯିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନଃ ପୂର୍ବ ଅବସ୍ଥାକୁ ଫେରି ପାରୁଥିବା ପରିବର୍ତ୍ତନ? ଯେଉଁଟା ରିଭର୍ସିବୁଲ୍ ହେଇପାରୁଛି, ରିଭର୍ସିବୁଲ୍ ଯେଉଁଟା ହେଇପାରୁଛି, ସେଇଟା ଫିଜିକାଲ୍ ଚେଞ୍ଜରେ ଯିବ। କିନ୍ତୁ ସବୁତକ ଫିଜିକାଲ୍ ଚେଞ୍ଜ ବାଲା ରିଭର୍ସିବୁଲ୍ ହେଇପାରନ୍ତି କି ନାହିଁ? ମ୍ୟାକ୍ସିମମ୍ ହେଇପାରନ୍ତି, ପାଖାପାଖି 90%। ଓକେ, ତ ବର୍ଣ୍ଣିଂ ଅଫ୍ ଉଡ୍, କାଠ ପୋଡ଼ିବା, କାଠ ପୋଡ଼ିଲେ ପାଉଁଶ ହେଇଯିବ, ଏଇଟା ଫେରି ପାରିବନି, ପାଉଁଶଟା ଆଉ କାଠ ହେଇପାରିବନି। ରଷ୍ଟିଂ ଅଫ୍ ଆଇରନ୍ ଅଲରେଡ଼ି ଆର ଏକ୍ଜାମ୍ପଲ୍ ଦେଇଛି। ଲୁହା କଳଙ୍କି ଲାଗିଲେ ଲୁହାର ଯେଉଁ କଳଙ୍କି ପାଟା ଛାଡ଼ିଯିବ, ସେଇଟା ଆଉ ଥରେ ଲାଗିପାରିବ ନାହିଁ। ଯେଉଁ ମେଲ୍ଟିଂସ୍ ୱାକ୍ସ, ଯାହାକୁ ତୁମର ମହମ, ମହମଟାକୁ ତୁମେ କ'ଣ କରିବ, ଯଦି ତରଳାଇବ, ହେଲା, ସେଇଟା ଗୋଟେ ଜାଗାରେ ଜମି ରହିବ। ଯଦି ମହମବତୀଟେ ଗୋଟେ ଅଛି, ହେଲା, ଗୋଟେ ମହମବତୀଟେ ଅଛି, ଏଠି ଜଳୁଛି ସିଏ, ହେଲା, ମହମବତୀଟେ ଜଳୁଛି, ହେଲା, ଏଇ ମହମଟାକୁ ଯେତେବେଳେ ତୁମେ କ'ଣ କରିବ, ଜଳିବ, ସେଇଟା ଜଳିକିନା ଆସିକିନା ତଳେ ପଡ଼ିବ, ଟିକେ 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 ନା ସରିବ, ହେଲା। ସେଇଟାକୁ ପୁଣି ତୁମେ ଆଉ ଥରେ ପୁଣି ଯେଉଁ ମୁଡ଼ି ମାଡ଼ିନା ପୁଣି ମହମବତୀ ବନେଇ ପାରିବ। ତ ମହମ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ମହମକୁ ତରଳେଇଲେ, ହେଲା, ମହମବତୀ ତୁମେ ଜାଳିଲା ପରେ ଦେଖିଥିବ ତାର କିଛି ଅଂଶ ତଳେ ପଡ଼ିଦିଏ ନା, କିଛି ଅଂଶ ନାହିଁ, ପୁରା ଅଂଶ ତ ପଡ଼ିଦିଏ ଆଉ ତରଳିକିନା ଆଉ ହେଲା, ଯେତିକି ଜଳି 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 ଜଳିଯିବ, ତଳେ ପଡ଼ି ପଡ଼ିଯିବ, ହେଲା। ଯେଉଁ ଅଂଶଟା ପଡ଼ିଥିବ ତାକୁ ପୁଣି ମହମ କରିପାରିବା। ଓକେ, କୁକିଂ ରାଇସ୍, ଭାତ ରୋଷେଇଟା ପିଲାମାନେ, ଭାତ ହେଲା ପରେ ତାକୁ ଚାଉଳ କରିପାରିବା ନାହିଁ। ତ କୋଉଟା ରିଭର୍ସିବୁଲ୍ ହେଇପାରିଲା, କୋଉଟା ତାର ପୁନଃ ପୂର୍ବ ଅବସ୍ଥାକୁ ଫେରି ପାରିଲା, ସେଇଟା ହେଉଛି ମେଲ୍ଟିଂ ୱାକ୍ସ। ଓକେ, ମହମଟା ହେଲା, ମହମ ହେଲା। ମହୁ ମହମକୁ ବାରମ୍ବାର ଗଳାଇ ଓ ଜମାଇ ପାରିବା, କୌଣସି ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତେଣୁ ପିଲାମାନେ, ଇଏ ହେଇଯିବ ଆମର ରିଭର୍ସିବୁଲ୍। ମେଲ୍ଟିଂ ଅଫ୍ ଆଇସ୍, ବରଫ ତରଳିବା, ଇଏ ମଧ୍ୟ ରିଭର୍ସିବୁଲ୍। ବର୍ଣ୍ଣିଂ ପେପର, କାଗଜ ପୋଡ଼ାଇବା, ଏଟା କେବେ ବି ରିଭର୍ସିବୁଲ୍ ହେଇପାରିବ ନାହିଁ। ଓକେ, ଦେଖନ୍ତୁ, ଫିଜିକାଲ ଯେଉଁ ଚେଞ୍ଜେସଟା ସେଇଟା ରିଭର୍ସିବୁଲ୍ ହୁଏ, କିନ୍ତୁ ସବୁବେଳେ ହୁଏ ନାହିଁ। ଦେଖନ୍ତୁ, most reversible changes are physical. Most ମାନେ ଅଧିକାଂଶ, କିନ୍ତୁ ସବୁବେଳେ ହେବ ବୋଲି ଗ୍ୟାରେଣ୍ଟି ନାହିଁ। 90% କ୍ଷେତ୍ରରେ ହେଇଯିବ। ପ୍ରୋଟିନ୍ ସଂଶ୍ଳେଷଣ ପାଇଁ କେଉଁ କୋଷାଙ୍ଗ ଦାୟୀ? Which cell organs is responsible for protein synthesis? ସେଟା ହେଉଛି ରାଇବୋଜୋମ୍ ପିଲାମାନେ, ଅଲରେଡ଼ି କହିସାରିଛି। ଏ ତ ବ୍ରେନ୍ ଅଫ୍ the, ଇଏ ହେଉଛି ବ୍ରେନ୍ ଅଫ୍ ସେଲ୍, ହେଲା, ସେଲ୍ର ବ୍ରେନ୍। ଓକେ, କ୍ଲୋରୋପ୍ଲାଷ୍ଟ ତ ପିଲାମାନେ ତୁମେ ଜାଣିଥିବ ପିଲାମାନେ, ଖାଦ୍ୟ ପ୍ରସ୍ତୁତି କରାଏ। ଗୋଟେ ଗଛର ପତ୍ରରେ କ୍ଲୋରୋପ୍ଲାଷ୍ଟ ଥାଏ, ସେଠି ଗ୍ରୀନ୍ ପିଗମେଣ୍ଟ ଥାଏ, ହେଲା, କ୍ଲୋରୋଫିଲ୍ ଥାଏ। ସେ କ'ଣ କରିବ ନା ପତ୍ରକୁ ସବୁଜ ରଙ୍ଗ ଧାରଣ କରାଇବ, ତା ସହିତ ଖାଦ୍ୟ ପ୍ରସ୍ତୁତି କରିବା ସାହାଯ୍ୟ କରିବ ଏଇ କ୍ଲୋରୋପ୍ଲାଷ୍ଟଟା। ଓକେ, ତ ରାଇଟ୍ ଆନ୍ସର୍ ହେଇଗଲା ରାଇବୋଜୋମ୍। ଦେଖନ୍ତୁ, ରାଇବୋସୋମ୍ ଡିଏନ୍ଏର ନିର୍ଦ୍ଦେଶ ଅନୁସାରେ ପ୍ରୋଟିନ୍ ତିଆରି କରିଛି। ଏଇ ଯେଉଁ ରାଇବୋସୋମ୍ଟା ଅଛି, ସେ ଡିଏନ୍ଏର ନିର୍ଦ୍ଦେଶ ଅନୁସାରେ ସେ ପ୍ରୋଟିନ୍ ତିଆରି କରିବ। ବୁଝିହେଲା? ରାଇବୋସୋମ୍କୁ ବା ରାଇବୋଜୋମ୍କୁ କିଏ ମାନେ ନିର୍ଦ୍ଦେଶ ଦେବ ନା ଡିଏନ୍ଏ ନିର୍ଦ୍ଦେଶ ଦେବ ଯେ ତୁ ପ୍ରୋଟିନ୍ ତିଆରି କର। ବୁଝିହେଲା? ବୁଝି ହେଉଛି ନା ପିଲାମାନେ? ଆଉ ଯେଉଁ ସେଲ୍ରେ ରାଇବୋଜୋମ୍ଟା ବେଶୀ ଥିବ, ପରିମାଣରେ ଥିବ, ତାକୁ ଡିଏନ୍ଏ ବେଶୀ ନିର୍ଦ୍ଦେଶ ଦେବ ଆଉ ସେ ଅଧିକା ପ୍ରୋଟିନ୍ ତିଆରି କରିବ।
ଆଉ ଯେଉଁ ରାଇବୋସୋମ୍ ଅଛି ବା ରାଇବୋଜୋମ୍ ଅଛି, ଏଇଟା ଉଭୟ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷରେ ଦେଖାଯାଏ। ପ୍ଲାଣ୍ଟ ସେଲ୍ରେ କ'ଣ ଦେଖାଯାଏ ନା କ୍ଲୋରୋପ୍ଲାଷ୍ଟ ଦେଖାଯାଏ, ତା ସହିତ ସେଲ୍ ୱାଲ୍ ଦେଖାଯାଏ, ଯାହାକି ଆନିମଲ୍ ସେଲ୍ ଦେଖାଯାଏ ନାହିଁ। Okay, cell making more proteins contains more ribosome, already କହିଲି, ବୁଝିଲା? ଆଉ ଯେଉଁ ରାଇବୋଜୋମ୍ ଅଛି ବା ରାଇବୋସୋମ୍ ଅଛି, ୟାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ କୁହାଯାଏ। ଓକେ, ବୁଝିହେଲା? ୟାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି କୁହାଯାଏ। ଇଏ ତ ମାନେ ଗୋଟେ କୋଷର ମସ୍ତିଷ୍କ। ଇଏ ତ ଖାଦ୍ୟ ପ୍ରସ୍ତୁତି କରିବା ସାହାଯ୍ୟ କଲା। ଏଠି ତ ବିଭିନ୍ନ ପ୍ରକାର କୋଷରସ ରହିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଫୁଟବଲ ଖେଳାଳିମାନେ କାହିଁକି ସ୍ପାଇକ୍ ଥିବା ଜୋତା ପିନ୍ଧନ୍ତି? କାହିଁକିନା ଫ୍ରିକ୍ସନ୍ ଅଧିକା ହେବ ବୋଲି। ଯେତିକି ଅଧିକା ଫ୍ରିକ୍ସନ୍ ହେବ, ସେମାନେ ଅଧିକା ଦୌଡ଼ି ପାରିବେ। ଯେତିକି ଅଧିକା ଘର୍ଷଣ ହୋଇପାରିବ, ସେମାନେ ଅଧିକା ଦୌଡ଼ି ପାରିବେ, ସେଇଥିପାଇଁ। ଓକେ, ବୁଝିହେଲା? Why do football players wear shoes with spikes? Because of this, to increase frictions. Okay, ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ଗାଡ଼ି ମଟର ନେଉଛନ୍ତି, ଆମେ ଏଇଟା କାହିଁକି ୟୁଜ୍ କରନ୍ତି ନା ସେ ଅଧିକା ଫ୍ରିକ୍ସନ୍ କରିବ, ଅଧିକା ଘର୍ଷଣ ହୋଇପାରିବ ଆଉ ସେ ଆଗକୁ ଅଧିକା ଯାଇପାରିବ। ସିମିଲାରଲି ସ୍ପାଇକ୍ ଜୋତା ମଧ୍ୟ ସେଥିପାଇଁ ୟୁଜ୍ କରାଯାଏ। Football shoes have a studs, ହେଲା, ଷ୍ଟଡ୍ସ ଅଛି। ତାପରେ ଦେଖିପାରୁଥିବ ପିଲାମାନେ, ଯେଉଁମାନେ କବାଡ଼ି ଖେଳନ୍ତି, ସେମାନେ ହାତରେ କ'ଣ କରନ୍ତି? ଟିକେ ଟିକେ ବାଲି ଲଗାଇ ଦିଅନ୍ତି, ହେଲା। ଆଉ ଦେଖନ୍ତୁ, ଏଟା ସବୁ ଅଛି ଏକ୍ଜାମ୍ପଲ୍ ଗୁଡ଼ାକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଲେରିଆ କେଉଁ ଅଣୁଜୀବ ଦ୍ୱାରା ସୃଷ୍ଟି ହୁଏ? ଅଲରେଡ଼ି କହିଥିଲି ପିଲାମାନେ, ପ୍ରୋଟୋଜୋଆ ବା ଆଦି ପ୍ରାଣୀ। ମ୍ୟାଲେରିଆ ଆଦି ପ୍ରାଣୀ କାରଣରୁ ହେଇଥାଏ, ହେଲା। Malaria is caused by Plasmodium, ହେଲା, ବା Plasmodium, a protozoans parasites transmitted by the bite of an infected females Anopheles mosquito. Mai Anopheles ମଶା କାମୁଡ଼ିଲେ ହିଁ ମ୍ୟାଲେରିଆ ଜ୍ୱର ହେଇଥାଏ। ଡେଙ୍ଗୁ ଭାଇରସ୍ ପାଇଁ ହେଇଥାଏ। ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। କଲେରା ପିଲାମାନେ ତୁମର ବ୍ୟାକ୍ଟେରିଆ ବା ହଇଜା ରୋଗ ତୁମର ବ୍ୟାକ୍ଟେରିଆ ବା ବୀଜାଣୁ ଯୋଗୁଁ ହେଇଥାଏ। ରିଙ୍ଗ ୱାର୍ମ ପିଲାମାନେ ତୁମର ଫଙ୍ଗସ୍ ପାଇଁ ହେଇଥାଏ। ଓକେ, ତୁମମାନଙ୍କର କ୍ୱିକ୍ ରିଭିଜନ୍ ହେଇଯିବ ପିଲାମାନେ। ଦେଖନ୍ତୁ, ପରୀକ୍ଷାରେ ତୁମର 2025ରେ ପଡ଼ିଥିଲା, ଚେକ୍ କରିବ କ୍ୱେଶ୍ଚିନ୍ ପେପର୍, ମୁଁ ଅଲରେଡ଼ି ସଲ୍ଭ କରାଇଛି, ହେଲା। ଡିଜିଜ୍ ହେଲା, ଡିଜିଜ୍ ମାଇକ୍ରୋ ଅର୍ଗାନିଜିମ୍ସ କମ୍ବିନେସନ୍, ମାନେ disease causing micro organisms are called pathogen. Okay, ବୁଝିହେଲା? ମାନେ ଯେଉଁ ଅଣୁଜୀବ ଗୁଡ଼ିକ କ'ଣ କରନ୍ତି ନା ରୋଗ ସୃଷ୍ଟି କରନ୍ତି, ତାଙ୍କୁ କ'ଣ କୁହାଯାଏ ନା ପାଥୋଜେନ୍ ବୋଲି କୁହାଯାଏ। ତାପରେ ଦେଖନ୍ତୁ next question, which adaptation helps lotus survive in water? ପାଣିରେ ବଞ୍ଚିବା ପାଇଁ ପଦ୍ମର କେଉଁ ଅନୁକୂଳ ସାହାଯ୍ୟ କରେ? ଦେଖନ୍ତୁ, ଗୋଟେ ପଦ୍ମ ଫୁଲଟିଏ ପାଣିରେ ବଞ୍ଚି ପାରୁଛି, ଓକେ, କିନ୍ତୁ ଶାଳ ଗଛଟିକୁ ନେଇକିନା ମୁଁ ପାଣିରେ ମାନେ କି ଗୋଟେ ନେବି ଗୋଟେ ମାନେ ଗୁଆଭା ଗଛ ବା ଆମ ଯେଉଁ ପିଜୁଳି ଗଛ, ତାକୁ ନେଇକିନା ପାଣିରେ ଚାଷ କରିବି, ସେଇଟା ବଞ୍ଚିବ? କିଛି ଦିନ ପରେ ମରିଯିବ ଏଟା ଆପେ ଆପେ। ଓକେ, ତ କିନ୍ତୁ ପଦ୍ମଟା ପାଣିରେ ବଞ୍ଚିପାରେ। କାହିଁକି ବଞ୍ଚିପାରେ ପିଲାମାନେ? କାହିଁକି ବଞ୍ଚିପାରେ? କାରଣ ତାର ଭାସମାନ ଚଉଡ଼ା ପତ୍ର ଅଛି, ହେଲା, ବ୍ରଡ୍ ଫ୍ଲୋଟିଂ ଲିଭ୍ସ ଅଛି। ଓକେ, ଏସବୁ କଟିବ। ଦେଖନ୍ତୁ, ଏକୁ ଛାଡ଼ନ୍ତୁ। ଲୋଟସ୍ ଗଛ ଆମର ଆକ୍ୱାଟିକ୍ ଆଡାପ୍ଟେସନ୍, ମାନେ ଆକ୍ୱାଟିକ୍ ଅର୍ଥ ହେଉଛି ସେ ପାଣିରେ ବଞ୍ଚିପାରିବ, ପାଣି ତାର ମାନେ ଜୀବନ ନିର୍ବାହ କରିପାରିବ। ଆଉ କାକ୍ଟସଟା ସେ ମରୁଭୂମିରେ ବା ଡିଜର୍ଟରେ ତାର ଜୀବନ ନିର୍ବାହ କରିପାରିବ, ବଞ୍ଚିପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ପରିବେଶରୁ ଉଷ୍ମା ଶୋଷଣ କରେ? Which process absorbs heat from the surrounding? ଆମ ଚାରିପାଖରୁ ଗରମଟାକୁ ବା ହିଟ୍ଟାକୁ କେଉଁ ମାନେ ପ୍ରକ୍ରିୟା କ'ଣ କରିପାରେ ନା ଗ୍ରହଣ କରିପାରେ ବା ଶୋଷଣ କରିପାରେ? ସେଇଟା ହେଉଛି ଏଭାପୋରେସନ୍, ବାଷ୍ପୀକରଣ। ଓକେ, ଏଭାପୋରେସନ୍ ତୁମେ ଜାଣିଥିବ, ଜଳ ବାଷ୍ପୀଭୂତ ହେଇକି ବାୟୁମଣ୍ଡଳକୁ ଚାଲିଯାଏ ବା ଆକାଶକୁ ଚାଲିଯାଏ। ଓକେ, ପୁଣି ବର୍ଷା ଦିନିଆ ବର୍ଷା ହେଇକି ଫେରେ। ବୁଝିହେଲା? ଏ ଏଡ଼ିସନାଲ୍ ପଏଣ୍ଟ ଗୁଡ଼ାକୁ ନିଜେ ପଢ଼ିବ। ତାପରେ question number 18, which gas is essential for burning? ଜଳନ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? ଆମେ ସମସ୍ତେ ଜାଣିଛନ୍ତି, ନିଆଁ ଜଳିବାରେ, ହେଲା, ନିଆଁ ଜଳିବାରେ କିଏ ସାହାଯ୍ୟ କରେ ନା ଅମ୍ଳଜାନ ସାହାଯ୍ୟ କରେ। ନିଆଁ ଲିଭିବାରେ କିଏ ସାହାଯ୍ୟ କରେ ନା କାର୍ବନ ଡାଇଅକ୍ସାଇଡ଼ ସାହାଯ୍ୟ କରେ। ନିଆଁ ଲିଭିବାରେ କାର୍ବନ ଡାଇଅକ୍ସାଇଡ଼ ବା ଆମର ଅଙ୍ଗାରକାମ୍ଳ, ନିଆଁ ଜଳିବାରେ ଅମ୍ଳଜାନ ବା ଅକ୍ସିଜେନ୍ ସାହାଯ୍ୟ କରେ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି ନା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଅଛି, ଯାହାକି 78%। ଅମ୍ଳଜାନ ଅଛି 21%। ଓକେ, ଏ ଯେଉଁ ନାଇଟ୍ରୋଜେନ୍ ଅଛି ପିଲାମାନେ, ସେଟା ଏକ୍ଜାକ୍ଟଲି 77.16%। Okay, but ଆମେ ରାଉଣ୍ଡ ଫିଗର 78% ନେବା, ପରୀକ୍ଷାରେ 78% ଲେଖିବା। ଅମ୍ଳଜାନ 21%। ଓକେ, କାର୍ବନ ଡାଇଅକ୍ସାଇଡ଼ କେତେ ଅଛି ନା 0.03%। ବେଳେବେଳେ 0.04% ମଧ୍ୟ ଦେଖାଉଛି ତୁମକୁ, ହେଲା, କେଉଁଠି ନା ଗୁଗୁଲରେ। ତ ତୁମର ମାନେ ପରୀକ୍ଷାରେ ପଡ଼ିଲେ ତୁମର ଦୁଇଟାକ ଆନ୍ସାର୍ ହେଇପାରିବ, ହେଲା। ଓକେ, ତ କିନ୍ତୁ ତୁମେ 0.03% ଲେଖିବ ପରୀକ୍ଷାରେ ପଡ଼ିଲେ। ଓକେ, ତ ନିଆଁ ଜଳିବାରେ କିଏ ସାହାଯ୍ୟ କଲା ନା ଅମ୍ଳଜାନ। ନିଆଁ ଲିଭିବାରେ କିଏ ସାହାଯ୍ୟ କଲା ନା ଅଙ୍ଗାରକାମ୍ଳ। Okay, question number 19, which organelle store water and food in plant cell? ଉଦ୍ଭିଦ କୋଷରେ ଜଳ ଓ ଖାଦ୍ୟ ସଞ୍ଚୟ କରୁଥିବା କୋଷାଙ୍ଗ କେଉଁଟି? କେଉଁଟି ପିଲାମାନେ? ଜଳ ଆଉ ଖାଦ୍ୟକୁ ସଞ୍ଚୟ କରୁଥିବା କୋଷାଙ୍ଗ କେଉଁଟି? ଅଲରେଡ଼ି କହିଛି ପିଲାମାନେ, ଲିକ୍ୱିଡ଼ ଭଳିଆ ଜିନିଷ ଗୁଡ଼ିକ ଭ୍ୟାକ୍ୟୁଲରେ ରହିବ। ଓକେ, ତେଣୁ ଜଳକୁ ସେ ସଂଗ୍ରହ କରିକି ରଖିବ, ସଞ୍ଚୟ କରିକି ରଖିବ, ସଂଗ୍ରହ ନାହିଁ ତ ସଞ୍ଚୟ କରିକି ରଖିବ। ଓକେ, ତ ଉଦ୍ଭିଦ କୋଷରେ ଜଳ ଆଉ ଖାଦ୍ୟ ସଞ୍ଚୟ କରି ରଖୁଥିବା କୋଷାଙ୍ଗ କେଉଁଟି ପିଲାମାନେ? ସେଟା ହେଉଛି ଭ୍ୟାକ୍ୟୁଲ। ଓକେ, ମନେ ରଖିବ ପିଲାମାନେ, ଇଏ ପ୍ରୋଟିନ୍ ତିଆରି କଲା, ତେଣୁ ପ୍ରୋଟିନ୍ ଫ୍ୟାକ୍ଟ୍ରି କିଏ? ରାଇବୋଜମ୍ ବା ରାଇବୋସମ୍। ନ୍ୟୁକ୍ଲିୟସ୍ ସେ ହେଉଛି ମସ୍ତିଷ୍କ, ସବୁ ସିଗ୍ନାଲ ପଠାଇବ। ଭ୍ୟାକ୍ୟୁଲ କ'ଣ କରିବ ନା ଖାଦ୍ୟ ଆଉ ତୁମର ଜଳ ସଞ୍ଚୟ କରିକି ରଖିବ, ଜଳ ଓ ଖାଦ୍ୟ ସଞ୍ଚୟ। ଓକେ, ଆଉ ଗଲଗି ବଡ଼ିକୁ ଡିକ୍ଟିଓଜୋମ୍ ମଧ୍ୟ କୁହାଯାଏ, ମନେ ରଖିବ। ହେଲା, ଏଇଟା ମନେ ରଖିବ ପିଲାମାନେ, ଯେଉଁ ପ୍ଲାଣ୍ଟ ସେଲ୍ ଅଛି, ପ୍ଲାଣ୍ଟ ସେଲ୍ରେ ସବୁଠାରୁ ବଡ଼ ଆମର କ'ଣ ଥାଏ ନା ଭ୍ୟାକ୍ୟୁଲ ଥାଏ, ପୁରା ଲାର୍ଜ ଭ୍ୟାକ୍ୟୁଲ ଥାଏ, ଗୋଟେ ଥାଏ କିନ୍ତୁ ଲାର୍ଜ ଭ୍ୟାକ୍ୟୁଲ ଥାଏ। ଆନିମଲ୍ ସେଲ୍ରେ ଛୋଟ ଭ୍ୟାକ୍ୟୁଲ ଥାଏ। ହେଲା, ବୁଝିଲା? ଭ୍ୟାକ୍ୟୁଲ ମାନେ vessel of storage, vessel of storage. ତୁମକୁ ଏତେ ଡିପ୍ଲି କେହି ନାହିଁ ପଢ଼ଉଥିବେ ପିଲାମାନେ, ଯେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି ସେମିତି କ୍ୱେଶ୍ଚିନ୍ କେହି ପଢ଼ଉନଥିବେ। ତୁମକୁ ମାରାଥନ୍ କ୍ଲାସ୍ ବହୁତ ବଡ଼ ବଡ଼ ଦେବେ, କିନ୍ତୁ ଏଇ ଟାଇପ୍ର କ୍ଲାସ୍ ଦେବେନି କେହି, 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ। ବଳ ସମ୍ବନ୍ଧରେ କେଉଁ ଉକ୍ତିଟି ସଠିକ୍ ପିଲାମାନେ? ବଳ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ତ ପିଲାମାନେ, ରାଇଟ୍ ଆନ୍ସର୍ ଯିବ option number C, force can change the speed or direction of an object. ଏ ଯେଉଁ ବଳ ଅଛି ସେ କ'ଣ କରିପାରେ ନା ଯେକୌଣସି ବସ୍ତୁର ଦିଗକୁ ପରିବର୍ତ୍ତନ କରିପାରେ, ଯେକୌଣସି ବସ୍ତୁର ଗତିକୁ ପରିବର୍ତ୍ତନ କରିପାରେ, ସ୍ପିଡ଼କୁ ପରିବର୍ତ୍ତନ କରିପାରେ। ଫୋର୍ସ ବା ବଳ, ଯଦି ଗୋଟେ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରିବା, ୟା ଉପରେ କ'ଣ କରିବା ନା ବଳ ପ୍ରୟୋଗ କରିବା, ଏଇ ବସ୍ତୁଟା ଆମର ଇଆଡ଼େ ଘୁଞ୍ଚିକି ପଳେଇଯିବ। ଓକେ, ତା ମାନେ ଏଇ ବସ୍ତୁ କ'ଣ କଲା ନା ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଲା। ଯଦି ଏଇ ବସ୍ତୁଟା ଏଇପଟେ ଯାଉଛି, ମନେକର ଏଇ ବସ୍ତୁଟା ଏଇପଟେ ଯାଉଛି, ତାକୁ ଯଦି ମୁଁ ଏଇପଟୁ ଗୋଟେ କିକ୍ ମାରିବି ବା ବଳ ଏଇପଟୁ ପ୍ରୟୋଗ କରିବି, ସେ ବସ୍ତୁଟା ପୁଣି ଏପଟେ ଆଉ ଯିବ ନାହିଁ, ସେ ଡାଇରେକ୍ଟ ଏପଟେ ପଳେଇବ। ହଉ ନାହିଁ? ମାନେ ତାର ଦିଗ ପରିବର୍ତ୍ତନ ହେଇପାରିବ, ଡାଇରେକ୍ସନ୍ ଚେଞ୍ଜ ହେଇପାରିବ, ତା ସହିତ ତାର ସ୍ପିଡ଼ ବା ଗତି ଚେଞ୍ଜ ହେଇପାରିବ। ଯଦି ଗୋଟେ ବସ୍ତୁଟେ ସ୍ଲୋରେ ଯାଉଛି, ଗୋଟେ ଫୁଟବଲ୍ କିକ୍ଟେ ମାରିଲ ସ୍ଲୋରେ, ତୁମ ସାଙ୍ଗ ମାରିଲା କିକ୍ଟେ, ତାପରେ ତୁମ ପାଖକୁ ବଲ୍ ଆଇଲା, ତୁମେ ଘୁ କିନା ଗୋଟେ କିକ୍ ମାରିଲ, ସେ ବସ୍ତୁ ଆହୁରି ସ୍ପିଡ଼ରେ ଯିବ, ସେ ବଲ୍ ଆହୁରି ସ୍ପିଡ଼ରେ ଯିବ। ତା ମାନେ ବଳ ପ୍ରୟୋଗ କରିବା ଦ୍ୱାରା ଗୋଟେ ବସ୍ତୁର ବା ଗୋଟେ ଅବଜେକ୍ଟର ଦିଗରେ ପରିବର୍ତ୍ତନ ହୁଏ ଆଉ ତାର କ'ଣ ନା ବଳ ମାନେ ତାର ଗତିରେ ପରିବର୍ତ୍ତନ ହେଇଥାଏ। ଓକେ, ପାଠକୁ ଯଦି ତୁମେ ପାଠ ଭାବିବ ହେବନି, ପାଠକୁ ତୁମେ ପୁରା ମଜାକିଆ ଆକାର ନେବ, ସବୁ ପାଠ ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ତୁମକୁ ସବୁ ଟପିକ୍ ପଢ଼େଇ ପାରୁଛି, ସବୁ ସବଜେକ୍ଟ ତୁମକୁ ପଢ଼େଇ ପାରୁଛି ୟୁଟ୍ୟୁବରେ। କାହିଁକି ପଢ଼େଇ ପାରୁଛି? କାରଣ ମୋର ସବୁ ବିଷୟ ପଢ଼ିବାକୁ ମଜା ଲାଗେ, ପଢ଼ିବାକୁ ମଜା ଲାଗେ, ନିଜକୁ ପଢ଼ିବାକୁ ମଜା ଲାଗେ ବୋଲି ପଢ଼େଇ ପାରୁଛି। ସେଭଳି ତୁମେ ବି ସବୁ ସବଜେକ୍ଟକୁ ଯଦି ଭଲ ପାଇବ, ତୁମେ ନିହାତି ଭାବରେ ଭଲ ରେଜଲ୍ଟ କରିବ। ହେଲା, ଯଦି ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ତାହେଲେ କ'ଣ କ'ଣ ହେଇପାରିବ? ଗୋଟେ ଗତିଶୀଳ ବସ୍ତୁକୁ ବି ଆମେ ଅଟକାଇ ପାରିବା, ଗୋଟେ ବସ୍ତୁକୁ ଆମେ କ'ଣ କରିପାରିବା? ଗତିଶୀଳ ବି କରାଇ ପାରିବା, ତାର ଗତିକୁ ମାନେ ଚେଞ୍ଜ କରାଇ ପାରିବା। ହେଲା, ଚେଞ୍ଜ ଡାଇରେକ୍ସନ୍, ତାର ମାନେ ଦିଗରେ ପରିବର୍ତ୍ତନ କରିପାରିବା, ତାର ସେପ୍ ସାଇଜ୍ ମାନେ ପରିବର୍ତ୍ତନ କରିପାରିବା। ଯଦି ଗୋଟେ ବସ୍ତୁଟେ ସେ ପିଟିକିନା ପୁରା ଛେଚଡ଼ା କରିକିନା ପୁରା ଏମିତି କରିଦେଇପାରିବା, ଏଭଳିଆ ବସ୍ତୁଟାକୁ ଗୋଟେ ପାର୍ଟ ପିଟିକିନା ପୁରା ଠେସିକିନା ଭିତରକୁ ଢୁକେଇଦେବା ପାରିବା, ତାର ସେପ୍ ସାଇଜ୍ରେ ମଧ୍ୟ ପରିବର୍ତ୍ତନ କରାଇପାରିବା। ଓକେ, ତାର ମୋସନ୍ ବା ତାର ଯେଉଁ ହାଲକା ଫୁଲକା ଯେଉଁ ମାନେ ମୁଭମେଣ୍ଟ ହେଉଥିବ, ସେଇଟା ମଧ୍ୟ ଆମେ ଚେଞ୍ଜ କରିପାରିବା, ଷ୍ଟପ୍ କରିପାରିବା କିମ୍ବା ଷ୍ଟାର୍ଟ କରିପାରିବା, ମୋସନ୍ ଷ୍ଟାର୍ଟ କରିପାରିବା। ଯେଉଁମାନେ ଡିଟେଲ୍ ନୋଟ୍ସ ଚାହୁଁଛ, ମକ୍ ଟେଷ୍ଟ ଚାହୁଁଛ, ତୁମେ ଆମର ଫାଷ୍ଟ ଜବ୍ କ୍ରାକର ଆପ୍କୁ ଇନଷ୍ଟଲ୍ କରିକି ସବୁ ବାଇ କରିପାରିବ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବା ତୁମକୁ ମିଳିଯିବ କେଉଁଠି ନା ପ୍ଲେ ଷ୍ଟୋରରେ। ଓକେ, ସେଠି ତୁମକୁ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ମିଳିବ, ପୁରା subject wise, topic wise mock test ମିଳିବ। ତା ସହିତ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମିଳିବ କେଉଁଠି ନା ନୋଟିସ୍ ବୋର୍ଡ଼ରେ। ତୁମେ ନୋଟିସ୍ ବୋର୍ଡ଼ ଚେକ୍ କରିବ, ଉପରେ ତୁମର କଣ୍ଟେଣ୍ଟ ଓଭରଭ୍ୟୁ ଏମିତି ଲେଖା ହେଇଥିବ। ହେଲା, ତୁମର ଥିବ କଣ୍ଟେଣ୍ଟ ଓଭରଭ୍ୟୁ, ଷ୍ଟୁଡେଣ୍ଟସ୍, ତାପରେ ନୋଟିସ୍ ବୋର୍ଡ଼ ଏମିତି ଥିବ। ତ ନୋଟିସ୍ ବୋର୍ଡ଼ରେ ତୁମକୁ ମିଳିଯିବ କ'ଣ ନା ଫୁଲ୍ ଲେନ୍ଥର ମକ୍। ଫୁଲ୍ ଲେନ୍ଥର ମକ୍ ସହିତ ପୁଣି ସେଠାରେ କିଛି ପୁଣି ଏଡ଼ିସନାଲ୍ ମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ମିଳିବ। ହେଲା, 10ଟି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମିଳିଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବାୟୁରେ ପୂର୍ଣ୍ଣ ଏକ ବନ୍ଦ ସିରିଜକୁ ଦୁଇ ପାର୍ଶ୍ୱରୁ ଚାପ ଦିଆଗଲେ ବାୟୁ କମ୍ ସ୍ଥାନ ଦଖଲ କରେ। ଏହା ଗ୍ୟାସର କେଉଁ ଗୁଣକୁ ଦର୍ଶାଏ? ଦେଖନ୍ତୁ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର କମ୍ପ୍ରେସିବିଲିଟି, ସଂକୋଚନଶୀଳତା। ତୁମକୁ ଡିଟେଲରେ ବୁଝେଇ ପିଲାମାନେ। ଦେଖନ୍ତୁ, ନୋଟ୍ସ ଅଛି ପିଲାମାନେ, ନୋଟ୍ସ ପଢ଼ିଦେବ, ନିଜେ ପଢ଼ିବ। ହେଲା, ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ କ'ଣ କରିବା, ପୁରା ବାୟୁ ପୂର୍ଣ୍ଣ କରିବା, ଏଟା ଯେମିତି ଅଛି ପୁରା ମୁଁ ସେମିତି ବନଉଛି। ଓକେ, ଯଦି ଏଇ ଜାଗାରେ ଆମେ କ'ଣ କରିବା, ପୁରା ବାୟୁ ପୂର୍ଣ୍ଣ କରିବା, ହେଲା, ଯେଉଁ ବାୟୁ ଅଛି ପିଲାମାନେ, ଏଇ ବାୟୁକୁ ଆମେ ଜାକିକି ପ୍ରେସର ଦେଇକି, ହେଲା, ୟାକୁ ପ୍ରେସର ଦେଇକି ଜାକିକି ଆମେ ପୁରାପୁରି ଏଇ ଲେଭେଲ୍ ପର୍ଯ୍ୟନ୍ତ ଆଣିପାରିବା। ଏଇ ସମାନ ବାୟୁଟା ଏଇ ଲେଭେଲରେ ମଧ୍ୟ ରହିଯିବ। କାହିଁକି ନା ବାୟୁର ଯେଉଁ କଣିକା ଗୁଡ଼ିକ ଅଛି ପିଲାମାନେ, ସେ କଣିକା ଗୁଡ଼ିକ ଭିତରେ ବହୁତ ଖାଲି ସ୍ଥାନ ଥାଏ। ଗ୍ୟାସ୍ର କଣିକାମାନଙ୍କ ମଧ୍ୟରେ ବହୁତ ଖାଲି ସ୍ଥାନ ଥାଏ। ଚାପ ଦେଲେ ଏହି ଖାଲି ସ୍ଥାନ କମିଯାଏ। ତେଣୁ ଗ୍ୟାସ୍ ସହଜରେ ସଂକୁଚିତ ହୁଏ। ଗ୍ୟାସ୍କୁ ଆମେ ଜାକି ଟେଡ଼ିକି ଆମେ କ'ଣ କରିପାରିବା? ପୁରା ମାନେ ଏଇଟା ଯଦି ଫୁଲ୍ ବି ଗ୍ୟାସ୍ ଥାଉ ନା କାହିଁକି, ତାକୁ ଜାକି ଟେଡ଼ିକିନା ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବା। ଓକେ, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବା ଗ୍ୟାସ୍କୁ ଜାକି ଟାଡ଼ିକିନା। ବୁଝିହେଲା? ମାନେ ଗ୍ୟାସ୍କୁ, ମାନେ ବାୟୁକୁ ଜାକି ଟାଡ଼ିକିନା ଆମେ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। କିନ୍ତୁ ପିଲାମାନେ, ଆମ ଯେଉଁ ଲିକ୍ୱିଡ଼ ଅଛି, ଲିକ୍ୱିଡ଼କୁ ପିଲାମାନେ ଆମେ ଏତେ ପହଞ୍ଚାଇ ପାରିବାନି, ଟିକେ କମ୍। ମାନେ ଲିକ୍ୱିଡ଼ଟାକୁ ଆମେ ପାରିବାନି ଆଉ କଠିନକୁ ତ ବିଲକୁଲ ପାରିବାନି। ଓକେ, ବୁଝୁଛି ତ? ଲିକ୍ୱିଡ଼କୁ ଅଳ୍ପ ବହୁତ ଆମେ ପହଞ୍ଚେଇ ପାରିବା ଟିକେ କେତେ, କିନ୍ତୁ ଯେଉଁ ସଲିଡ଼କୁ ପାରିବାନି। ଦେଖନ୍ତୁ, ଗ୍ୟାସ୍କୁ ଜାକି ଟାଡ଼ିକିନା ବହୁତ ପର୍ଯ୍ୟନ୍ତ ଆମେ କ'ଣ କରିବା? ପହଞ୍ଚେଇ ପାରିବା। ଆଉ ଲିକ୍ୱିଡ଼କୁ ଟିକେ କମ୍, ସଲିଡ଼କୁ ବିଲକୁଲ ନାହିଁ। ନାଇଁ ମାନେ କମ୍, କିନ୍ତୁ ନାଇଁ ବରାବର ଆଉ। ଓକେ, ତାପରେ ଦେଖନ୍ତୁ next question. Which of the following is the correct sequence during photosynthesis? ପ୍ରକାଶ ସଂଶ୍ଳେଷଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମ ସଠିକ୍? ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ ବା ପ୍ରକାଶ ସଂଶ୍ଳେଷଣ ପ୍ରକ୍ରିୟା ହୁଏ, ସେତେବେଳେ କେଉଁ କ୍ରମଟା ଆମର ଚାଲେ? ଓକେ, ଗୋଟେ ଗଛ କ'ଣ କରିବ? ହେଲା, ଗୋଟେ ଗଛ ହେଲା, ମନେକର ଗୋଟେ ଗଛଟି ଅଛି। ସେ ଗଛ କ'ଣ କରିବ? ତା ଚେର ଦ୍ୱାରା ମାଟିରୁ ଜଳ ସଂଗ୍ରହ କରିବ, ତା ସହିତ କିଛି ଖଣିଜ ଲବଣ ସଂଗ୍ରହ କରିବ, ହଁ ନାଇଁ? ଗଛ ଚେର ଦ୍ୱାରା ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରେ। ତାର ପତ୍ର ଦ୍ୱାରା କ'ଣ କରିବ ନା ସୂର୍ଯ୍ୟ ଆଲୋକରୁ ଆଲୋକ ଗ୍ରହଣ କରିବ ଆଉ ବାୟୁମଣ୍ଡଳରୁ ସିଏ ଅଙ୍ଗାରକାମ୍ଳ ଗ୍ରହଣ କରିବ ଏବଂ ନିଜର ସେ ଖାଦ୍ୟ ପ୍ରସ୍ତୁତ କରିବ, ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ଓକେ, ଏଇଟା ହେଇଥାଏ ତ, ବୁଝିଲାନି? ଯେଉଁ ପ୍ରକ୍ରିୟାରେ ଗୋଟେ ଉଦ୍ଭିଦଟିଏ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଚେର ଦ୍ୱାରା ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାକୁ କୁହନ୍ତି ଆମେ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଇ ଜାଗାରେ ଆମର ସୂର୍ଯ୍ୟ ଆଲୋକ ମଧ୍ୟ ବ୍ୟବହୃତ ହୁଏ। The process by which plants make their own food in the presence of air, water and sunlights, air like carbon dioxides, this process is called photosynthesis. Okay, ତ ପିଲାମାନେ, ଏଇ ଜାଗାରେ ଆମର କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବ୍ୟବହାର ହେଲା, ତା ସହିତ ଜଳ ଦରକାର ପଡ଼ିଲା। ଏ ଜାଗାରେ ଅମ୍ଳଜାନ ଦେଇଛି, କାଟିଦିଅ। ଜଳ ଦରକାର ପଡ଼ିଲା, ଅଙ୍ଗାରକାମ୍ଳ ଆଉ ଜଳ ଦରକାର ପଡ଼ିଲା, ତା ସହିତ ସନଲାଇଟ୍ ପିଲାମାନେ, ହେଲା, ସନଲାଇଟ୍ ଦରକାର ପଡ଼ିଲା। ତାପରେ ଉଦ୍ଭିଦ କ'ଣ କରିବ ନା ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ ଆଉ ଅକ୍ସିଜେନ୍ ରିଲିଜ୍ କରିବ। ଆଉ ସେ ଯେଉଁ ଅକ୍ସିଜେନ୍କୁ ରିଲିଜ୍ କରେ, ସେଇ ଅକ୍ସିଜେନ୍କୁ ଆମେ ଗ୍ରହଣ କରନ୍ତି। ଓକେ, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଏଇଟା ପିଲାମାନେ ଦେଇଛି, ଫଟୋସିନ୍ଥେସିସ୍ ଅକର୍ସ ଇନ୍ ଯେଉଁ କ୍ଲୋରୋପ୍ଲାଷ୍ଟ ଅଲରେଡ଼ି କହିଛି, ଏସବୁ ଜିନିଷ କହିଛି, କହିବା ବେଶୀ ଦରକାର ନାହିଁ ଆଉ। ଲୁହାର ପେପରକୁ ଜିଙ୍କର ପତଳା ସ୍ତର ଦେଇ କଳଙ୍କରୁ ରକ୍ଷା କରାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? Iron nails are coated with zinc to prevent rusting. This method is known as dash. ଏହାକୁ ଆମର ଗାଲଭାନାଇଜେସନ୍ କୁହାଯାଏ। ଓକେ, ଜିଙ୍କର ଯେଉଁ ପତଳା ଲେପ ଦିଅନ୍ତି ଲୁହାରେ, ଜାଣିଥିବ, ଲୁହାର ଗୋଟେ ପେପର ଥିବ, ତାପରେ ଜିଙ୍କର ଗୋଟେ ପତଳା ଲେପ ଦିଆଯାଏ, କାହିଁକି ନା କଳଙ୍କି ଖାଇବନି ବୋଲି। ଏହାକୁ ଆମର ଗାଲଭାନାଇଜେସନ୍ ବୋଲି କୁହାଯାଏ, ଗାଲଭାନାଇଜେସନ୍ ବୋଲି କୁହାଯାଏ। ଓକେ, ଲୁହା ଉପରେ ଜିଙ୍କର ଆବରଣ ଦେଇ କଳଙ୍କ ଧରିବାକୁ ବନ୍ଦ କରାଯାଏ, ଏହାକୁ ଗାଲଭାନାଇଜେସନ୍ କୁହାଯାଏ। ଓକେ, ବୁଝିହେଲା? ଗୋଟେ ଜିନିଷଟା କଳଙ୍କି ଖାଇବା ପାଇଁ ମେନଲି କ'ଣ ଦରକାର ପଡ଼ିବ? କିଛି ଆମର ଜଳୀୟ ବାଷ୍ପ ଦରକାର ପଡ଼ିବ ବା କିଛି ଜଳ ଦରକାର ପଡ଼ିବ, ତା ସହିତ ଅମ୍ଳଜାନ ଦରକାର ପଡ଼ିବ ବା ବାୟୁ ଦରକାର ପଡ଼ିବ। ରୋଷ୍ଟିଂ ହେବା ପାଇଁ ମେନଲି ଏଇ ଦୁଇଟା ଜିନିଷ ଦରକାର ପଡ଼େ। ବାୟୁ ଆଉ ଜଳ ସଂସ୍ପର୍ଶରେ ଯଦି କିଛି ବି ଆସିଗଲା ଲୁହା, ସେ କଳଙ୍କି ଲାଗିବ। ହେଲା, ବୁଝିହେଲାନି ପିଲାମାନେ? ନିହାତି ଭାବରେ ବୁଝିପାରୁଥିବ। ଓକେ, ହଉ ଛାଡ଼ନ୍ତୁ। ଦେଖନ୍ତୁ, ଦେଇଛି ଏଠି ଗାଲଭାନାଇଜେସନ୍ ୟୁଜେସ୍ ଜିଙ୍କ କୋଟିଂ। ହେଲା, ଜିଙ୍କର ଲେପନ ଦରକାର ପଡ଼େ ଗାଲଭାନାଇଜେସନ୍ରେ। ତାପରେ କ୍ୱେଶ୍ଚିନ୍ ନମ୍ବର 24, ମାଟିରୁ ସର୍ବାଧିକ ପାଣି କେଉଁ ଅଂଶ ଶୋଷଣ କରେ? ଗଛର ଗୋଟେ ଅଛି ଜାଇଲେମ୍ ଆଉ ଗୋଟେ ଅଛି ଫ୍ଲୋଏମ୍। ଜାଇଲେମ୍ରେ କ'ଣ ହୁଏ ପିଲାମାନେ? ଜାଇଲେମ୍ରେ କ'ଣ ହୁଏ ଆଉ ଫ୍ଲୋଏମ୍ରେ କ'ଣ ହୁଏ? ଫ୍ଲୋଏମ୍ରେ ଫୁଡ଼୍ କାମଟା ହୁଏ, ଜାଇଲେମ୍ରେ ୱାଟର କାମଟା ହୁଏ। ଓକେ, ତ ଦେଖନ୍ତୁ, ମାଟିରୁ ସର୍ବାଧିକ ପାଣି କେଉଁ ଅଂଶ ଶୋଷଣ କରେ? ଚେର। ଗୋଟେ ଗଛର ଚେର ହିଁ ମାଟିରୁ ଜଳ ସଂଗ୍ରହ କରେ। କିନ୍ତୁ ପିଲାମାନେ ଦେଖନ୍ତୁ, ଏଠି ଦେଇଛି root cap, primary root, root hairs ଆଉ ଷ୍ଟେମ୍ ଦେଇଛି। ଏ ତ କାଟ ହେବନି, କାଟ। କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ right answer, root hair. Root hair ତା ଅର୍ଥ କ'ଣ ପିଲାମାନେ? ଦେଖନ୍ତୁ, ଏଇଟା ଗୋଟେ ଗଛ ଚେର ଦେଖିଥିବ, ଚେର ଦେଖିଛ, ହେଲା।
ଯେଉଁ ଚେର ଦେଖିଛ, ଚେରର ଏଇ ଅଂଶଟା ହେଉଛି କ'ଣ? ମେନ୍ ଚେରର ଅଂଶଟା କୁହନ୍ତି ରୁଟ୍ ଟିପ୍ କୁହନ୍ତି। ଆଉ ଏଇଗୁଡ଼ାକ ଯେଉଁ ଅଛି ପିଲାମାନେ, ଏଇଗୁଡ଼ାକ ଏଇ ନି ଅଛି ଯେଉଁ ଜାଲି ଜାଲି ଭଳିଆ, ଏଇଭଳିଆ ପତ୍ରର ସେ ଯେଉଁ ତାହା ଭଳିଆ ଅଛି, ହେଲା, ଶିରା ପ୍ରଶିରା ଭଳିଆ ଖାଉଛି, ଇଏ ହେଉଛି ରୁଟ୍ ହେୟାର। ଓକେ, ଏଇ ରୁଟ୍ ହେୟାର ହିଁ କ'ଣ କରେ? ଅଧିକା ଜଳ ଗ୍ରହଣ କରେ। କେଉଁଠୁ ନା ମାଟିରୁ। ରୁଟ୍ ହେୟାର ଆବଜର୍ପସନ୍ କରେ। ଆବଜର୍ପସନ୍ ମାନେ ଗ୍ରହଣ କରେ, ଜଳ ଗ୍ରହଣ କରେ। ଜାଇଲେମ୍ କ'ଣ କରେ? ଟ୍ରାନ୍ସପୋର୍ଟ କରେ। ଜାଇଲେମ୍ରେ କ'ଣ ଟ୍ରାନ୍ସପୋର୍ଟ ହୁଏ? ୱାଟର ଟ୍ରାନ୍ସପୋର୍ଟ ହୁଏ। ଜାଇଲେମ୍ରେ ୱାଟରଟା ଟ୍ରାନ୍ସଫର ହୁଏ। ବୁଝିଲା? ଫ୍ଲୋଏମ୍, ଫ୍ଲୋଏମ୍ରେ କ'ଣ ହୁଏ ପିଲାମାନେ? ଫ୍ଲୋଏମ୍ରେ ଫୁଡ଼୍ ହେଲା, ଫୁଡ଼୍ କାମ ହୁଏ। ଓକେ, ତାପରେ କ୍ୱେଶ୍ଚିନ୍ 25 ନମ୍ବର କ୍ୱେଶ୍ଚିନ୍ ହେଲା। Then 25 number question, which scientist, question number 25, which scientist is known as the father of cell biology because the first observed cork cells? କର୍କର କୋଷ ପ୍ରଥମେ ଦେଖିଥିବା ବୈଜ୍ଞାନିକ କିଏ? ସେ ହେଉଛନ୍ତି ରବର୍ଟ ହୁକ୍। ରବର୍ଟ ହୁକ୍। 1665 ମସିହାରେ ରବର୍ଟ ହୁକ୍ କର୍କରେ ଥିବା ମୃତ କୋଷ ଦେଖି ସେଲ୍ ଶବ୍ଦ ବ୍ୟବହାର କରିଥିଲେ। କିଏ ନା ରବର୍ଟ ହୁକ୍, 1665 ମସିହାରେ। ଓକେ, ରବର୍ଟ ବ୍ରାଉନ୍ କ'ଣ ଡିସ୍କଭର କରିଥିଲେ, କ'ଣ ଆବିଷ୍କାର କରିଥିଲେ ନା nucleus, brain of the cell. Okay, ଆଉ ଲିଉନ୍ସ ମେନ୍ସ ହୁକ୍, ଲିଉନ୍ ମେକ୍ ହ୍ୟୁକ୍ ଆମର କ'ଣ କରିଥିଲେ ନା ଲିଭିଂ ମାଇକ୍ରୋ ଅର୍ଗାନିଜିମ୍ରେ ସେ ଫାଷ୍ଟ ଅବଜର୍ଭ କରିଥିଲେ ସେଲ୍କୁ। ଓକେ, ହୁକ୍ ହେଉଛନ୍ତି ସେଲ୍, ବ୍ରାଉନ୍ ହେଉଛନ୍ତି ନ୍ୟୁକ୍ଲିୟସ୍। ହେଲା, ଦେଖନ୍ତୁ, Leeuwenhoek first observe micro organism, first observe living micro organism. ତାପରେ ଦେଖନ୍ତୁ next question, question number 26, which of the following is a renewable source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ନବୀକରଣ ଯୋଗ୍ୟ, ଓକେ, ମାନେ ଯେଉଁଟା ଭରଣ କରିହେବ, ବାର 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 ଭରଣ କରିହେବ, ଯେଉଁଟା ଆମର କେବେ ସରିବନି। ଓକେ, ତ ସେଟା ହେଉଛି ପିଲାମାନେ ସୋଲାର ଏନର୍ଜି ବା ସୌର ଶକ୍ତି। ଓକେ, ନ୍ୟାଚୁରାଲ୍ ଗ୍ୟାସ୍ ସରିଯିବ, ପେଟ୍ରୋଲିୟମ୍ ସରିଯିବ, କୋଲ୍ ସରିଯିବ, କିନ୍ତୁ ଇଏ ସରିବନି। ତ ଇଏ ହେଉଛି ନବୀକରଣ ଯୋଗ୍ୟ। ଯେଉଁଟା ସରିଯିବ, ଯାହାର ଭରଣ କରାଯାଇପାରିବ ନାହିଁ, ସେ ହେଉଛି ନବୀକରଣ ଅଯୋଗ୍ୟ। ଓକେ, ବୁଝିଲା? ଦେଖନ୍ତୁ, solar, wind, hydro are renewable, ମାନେ ଅସରନ୍ତି ବା ନବୀକରଣ ଯୋଗ୍ୟ। କିନ୍ତୁ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ୍ ବା କୋଲ୍, ପେଟ୍ରୋଲିୟମ୍, ଏସବୁ ହେଉଛି ଆମର କ'ଣ ନା ଏସବୁ ହେଉଛି ନନ୍ ରିନ୍ୟୁଏବଲ୍ ବା ଯାହା ନବୀକରଣ ଅଯୋଗ୍ୟ। ଇଏ ଯୋଗ୍ୟ, ଇଏ ଅଯୋଗ୍ୟ, ଇଏ ଅଯୋଗ୍ୟ, ଇଏ ଅଯୋଗ୍ୟ, ଇଏ ଅଯୋଗ୍ୟ, ଇଏ ଅଯୋଗ୍ୟ, ଇଏ ଅଯୋଗ୍ୟ। ତାପରେ question number 27, which microorganism is used in the baking industry to make bread soft and fluffy? ରୁଟିକୁ ନରମ ଓ ଫୁଲା କରିବା ପାଇଁ କେଉଁ ଅଣୁଜୀବ ବ୍ୟବହୃତ ହୁଏ? ଓକେ, ଦେଖନ୍ତୁ, ତୁମର ବ୍ରେଡ଼୍ ହେଉ, ପାରୁଟି ହେଉ ବା ରୁଟି ହେଉ, ପାରୁଟି ହେଲା, ପାରୁଟି ହେଉ ବା ରୁଟି ହେଉ, ତାକୁ ନରମ ଆଉ ଫୁଲା କରିବା ପାଇଁ କେଉଁ ଅଣୁଜୀବ ବ୍ୟବହୃତ ହୁଏ? ତ ତୁମ ରାଇଟ୍ ଆନ୍ସର୍ ହେବ ପିଲାମାନେ ଇଷ୍ଟ। ରାଇଟ୍ ଆନ୍ସର୍ କ'ଣ? ଇଷ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ତୁମ ଦେଇଛି ଫର୍ମେଣ୍ଟେସନ୍ ଅଲସୋ ପ୍ରଡ୍ୟୁସ୍ ଆଲକୋହଲ। ଛାଡ଼ନ୍ତୁ ଏଟା। Question number 28, question number 28, which force acts even when two objects are not in contact? ଦୁଇଟି ବସ୍ତୁ ପରସ୍ପର ସଂସ୍ପର୍ଶରେ ନଥିଲେ ମଧ୍ୟ କେଉଁ ବଳ କାର୍ଯ୍ୟ କରେ? ଦୁଇଟା ବସ୍ତୁ ଲାଗିକି ନଥିଲେ ମଧ୍ୟ କେଉଁ ବଳଟା କାମ କରିବ? ଯଦି ଲାଗିକି ନାହାନ୍ତି, ସେମାନେ ଛାଡ଼ି ଛାଡ଼ି ଅଛନ୍ତି, ଫିର୍ ବି କେଉଁ ବଳଟି କାମ କରିବ? ସେଟା ହେଉଛି ପିଲାମାନେ ଆମର ଗ୍ରାଭିଟେସନାଲ ଫୋର୍ସ। ଇଏ ହେଉଛି ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ। ଓକେ, ବୁଝୁଛି ପିଲାମାନେ? ତୁମର କଣ୍ଟାକ୍ଟ ଫୋର୍ସ ଆଉ ନନ୍ କଣ୍ଟାକ୍ଟ ଫୋର୍ସ। ଦେଖନ୍ତୁ, ଲାଗିକି ନଥିଲେ ମଧ୍ୟ ବଳ କାମ କରେ, ସେଟା ହେଲା ଗ୍ରାଭିଟି, ସେଟା ହେଲା ମ୍ୟାଗ୍ନେଟିକ୍ ଫୋର୍ସ, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଓକେ, ଆଉ କଣ୍ଟାକ୍ଟ ଫୋର୍ସ କେଉଁଗୁଡ଼ା ଯିବ ନା ଫ୍ରିକ୍ସନ୍ସ ଆଉ ମସ୍କୁଲାର ଫୋର୍ସ। ଓକେ, ତ ବୁଝିହେଲା? ଆମର ମାଧ୍ୟାକର୍ଷଣ ବଳ ସ୍ପର୍ଶ ବିନା ମଧ୍ୟ କାର୍ଯ୍ୟ କରେ। Question number 29, during which process does a gas change directly into a solid without becoming a liquid? ମାନେ ଗ୍ୟାସଟା ଆମର କ'ଣ ହେଇଯିବ? କଠିନରେ ପରିଣତ ହେଇଯିବ। ହେଲା, ଗ୍ୟାସଟା ଆମର କଠିନରେ ପରିଣତ ହେଇଯିବ, ସେ ଲିକ୍ୱିଡ଼ ହେବ ନାହିଁ। ଗ୍ୟାସଟା ଲିକ୍ୱିଡ଼ ହେଇକି କଠିନରେ ହୁଏ, ହେଲା ନାହିଁ? କିନ୍ତୁ ଇଏ ଲିକ୍ୱିଡ଼ ନାହିଁ ହେଇକି ଡାଇରେକ୍ଟ କ'ଣ ହେଇଯିବ? ସଲିଡ଼ ହେଇଯିବ। ଗ୍ୟାସଟା ଡାଇରେକ୍ଟ ସଲିଡ଼ ହେଇଯିବ। ଏହାକୁ କ'ଣ କୁହନ୍ତି ନା ଡିପୋଜିସନ୍ କୁହନ୍ତି। କ'ଣ କୁହନ୍ତି? ଡିପୋଜିସନ୍ କୁହନ୍ତି। ଗ୍ୟାସଟା ଯେତେବେଳେ ସିଧାସଳଖ କଠିନ ପରିଣତ ହୁଏ, ଗ୍ୟାସ୍ ଯେତେବେଳେ ସିଧାସଳଖ କଠିନରେ ପରିଣତ ହୁଏ, ତାକୁ ଆମର ଡିପୋଜିସନ୍ ବୋଲି କୁହାଯାଏ। ଗ୍ୟାସ୍ ଲିକ୍ୱିଡ଼ ହେଇକି ସଲିଡ଼ ହୁଏ, କିନ୍ତୁ ଏଇ ଜାଗାରେ ଗ୍ୟାସ୍ ଡାଇରେକ୍ଟ ସଲିଡ଼ ହେଇଗଲା, ତାକୁ କହିବା ଆମେ ଡିପୋଜିସନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 30 ତୁମମାନଙ୍କ ପାଇଁ ହୋମୱାର୍କ। ଆଉ ଡିଟେଲ୍ ନୋଟ୍ସ ତୁମକୁ ଏଇ ପିଡିଏଫ୍ରୁ ମିଳିଯିବ। ଫାଷ୍ଟ ଜବ୍ କ୍ରାକର ଆପ୍ରେ ପିଡିଏଫ୍ ମିଳିବ। ଓକେ, 119 ଟଙ୍କା ଦେଇକି ତୁମେ ନୋଟ୍ସ ଆଉ ମକ୍ ଟେଷ୍ଟ ସବୁ ବାଇ କରିପାରିବ। ଓକେ, ବୁଝିହେଲା? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ଓକେ, ବୁଝିହେଲା? କିନ୍ତୁ ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ, ଆନ୍ସର୍ କ'ଣ, କମେଣ୍ଟ କରିକି ଜଣାଅ।